ଆଜି କାର୍ ମାର୍ଟରେ ପାଖାପାଖି ଅଣ୍ଡର 2 ଲାଖ ଭିତରେ ଆପଣଙ୍କୁ 10ରୁ 15ଟା ଗାଡ଼ି ମିଳିଯିବ। ଏଇଟା ରହିବ ଆପଣଙ୍କର ମାତ୍ର 179। ଏଇଟା ଆପଣଙ୍କର ବୋଲେରୋ ଗାଡ଼ି, 21ରେ ଅଛି, ଫାଷ୍ଟ ଓନର ଅଛି। ମାତ୍ର ଏଇଟା ଆପଣଙ୍କର 63, 65,000 driven ହେଇଛି। ରନିଂ ସେଇ 40-50 ଭିତରେ ହେଇଛି ସାର୍।
LXI 199।
199, ମାତ୍ର 23,000 ଚାଲିଛି। ନୂଆ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ ବି ଆପଣ 50-60 ହଜାର ଟଙ୍କା ମିନିମମ୍ ଦେଲେ ବି ଆପଣଙ୍କୁ ଆରାମସେ ଫାଇନାନ୍ସ ବି ହେଇଯିବ। ଏଇଟା ବି ଆପଣଙ୍କୁ ଅଣ୍ଡର 2 ଲାଖ, ମାନେ 1,99,000 ମିଳିବ। 70ଟା କଲେକ୍ସନ୍ ମିଳିଯିବ ଆଜି କାର୍ ମାର୍ଟରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଷ୍ଟକ୍ ରହିବ କେଉଁଠି? କାର୍ ମାର୍ଟରେ। ଆଉ ପୂଜା ପାର୍ବଣର ଋତୁ ତ ଅଲରେଡ଼ି ଏଣ୍ଡ ହେଇଗଲାଣି, ଏବେ ଆସିଗଲାଣି ପିକନିକ୍ର ସିଜନ୍। ଆଉ ଆପଣମାନଙ୍କ ପାଇଁ ଏବେ କାର୍ ମାର୍ଟରେ ଫୁଲ୍ ଷ୍ଟକ୍ ହେଇଯାଇଛି, ଦେଖିପାରୁଥିବେ। ଏତିକି ଷ୍ଟକ୍ ତ ଆପଣ ଭିତରେ ଦେଖିବା ପାଇଁ ପାଉଛନ୍ତି, ପୁରା ବାହାରେ ବି ଗୋଟେ ଲାଇନ୍ ହେଇକି ପୁରା ଷ୍ଟକ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ବେଷ୍ଟ ଡିଲ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଆମ ସାଙ୍ଗେ ସଞ୍ଜୟ ଭାଇ ବି ରହିବେ ଆଉ ଆମ ସାଙ୍ଗେ ମ୍ୟାଡ଼ାମ୍ ବି ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କ ପାଇଁ ଏକ୍ସାଇଟିଂ ପ୍ରାଇସିଂ ସାଙ୍ଗରେ କିଣା ଦାମରେ ବି ଗାଡ଼ି ମିଳିବ। ଆଉ ଅଫର୍ କ'ଣ ଅଛି ଆପଣମାନଙ୍କ ପାଇଁ ଏଇ ଫେଷ୍ଟିଭ୍ ସିଜନ୍ର ଏଣ୍ଡରେ, ସବୁ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ କାର୍ ମାର୍ଟ ତରଫରୁ ଆମ ସାଙ୍ଗେ ସଞ୍ଜୟ ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆପଣ ଜାଣିଛନ୍ତି, ବହୁତ ବଢ଼ିଆ।
କେମିତି ଅଛନ୍ତି
ଆଉ ଆଜି ଆପଣଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଅଛି।
ଆମେ ତ ଆସିକି ଦେଖିକି ଆମ ମାନେ ଆଖି ଟେରା ହେଇଗଲାଣି, ଏତେ ସାରା ଗାଡ଼ି। କେମିତି ଆମେ ଷ୍ଟକ୍ କଭର କରିବା, ଆମ ଟେନସନ୍ ହେଇଗଲାଣି।
ଟିକେ ସ୍ପିଡ୍ କଭର କରିବା ଆଜି। ଆଉ ଆମେ ଚେଷ୍ଟା କରିବା ସବୁ ଗାଡ଼ି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ତ ସବୁ ଗାଡ଼ି ପୁରା କ୍ଲାରିଟି ଆପଣଙ୍କୁ ଦେଖିବା ସମ୍ଭବ ହେଉନି। ସବୁବେଳେ ମୁଁ ସେଇଥିପାଇଁ ଗୋଟେ କଥା କୁହେ, ଆପଣ କିଣନ୍ତୁ ନ କିଣନ୍ତୁ, କାର୍ ମାର୍ଟକୁ ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ଭିଜିଟ୍ କରିବେ, କିଣିବାର ଇଣ୍ଟେନସନ୍ ନେଇକି ଆସିବେ, କେବେ ବି ଆପଣଙ୍କୁ ଆମେ ଖାଲି ହାତରେ ଏଠୁ ଯିବାକୁ ଦେବୁ ନାହିଁ। ଆଉ ଆପଣଙ୍କୁ ବେଷ୍ଟ ଗାଡ଼ି ମିଳିଯିବ। ଆଜି ପୁରା ଭରପୁର କଲେକ୍ସନ୍ ମୋତେ 100%।
ବେଷ୍ଟ ବଜେଟରେ ମିଳିବ ତ?
ପ୍ରାଇସିଂ ଆପଣଙ୍କୁ ଯେମିତି ଆମେ କହିଛୁ, ଆପଣ ଥ୍ରୁ ଆଉଟ୍ ଦ ମାର୍କେଟ ପୁରା ବୁଲି ଆସନ୍ତୁ। କ'ଣ ପ୍ରାଇସ୍ କୋଟ୍ କରାହେଉଛି ଆପଣ ସେଇଟା ମ୍ୟାଟର୍ ନୁହେଁ, କ'ଣ ପ୍ରାଇସ୍ରେ ଆମେ ବିକୁଛେ, ଅନ୍ୟମାନେ ବି ବିକୁଛନ୍ତି, ସେଇଟା ମ୍ୟାଟର୍ କରେ। ଆଉ ଦ୍ୱିତୀୟ କଥା ହେଉଛି କ୍ୱାଲିଟି ଅଫ୍ the car. ଆପଣ କେବେ ବି ଆମ ପାଖରେ କୌଣସି ଆକ୍ସିଡେଣ୍ଟାଲ ଗାଡ଼ି, କାମ ଥିବ, ଏସବୁ ଜିନିଷ ପାଇବେ ନାହିଁ। ଆମେ ଷ୍ଟ୍ରିକ୍ଟଲି ପୁରା ଇଭାଲୁଏସନ୍ ପ୍ରୋସେସ୍ ଆଉ ଗାଡ଼ି ପ୍ରୋକ୍ୟୁରମେଣ୍ଟରେ ଆମେ ବହୁତ ଷ୍ଟ୍ରିକ୍ଟ ରହିଛୁ। ଆପଣଙ୍କ ଅପେକ୍ଷାରେ ଆମେ ରହିବୁ, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେତେବେଳେ ଆସିବାର କଥା ଆସୁଛି, ଲୋକେସନ୍ ବିଷୟରେ କହିଦେବା।
ବାଟ କ'ଣ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ଆପଣ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଲେଫ୍ଟରେ ଆସିବ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ, ତାପରେ ପରେ ଅଛି ପାହାଳ ପୋଲିସ ଷ୍ଟେସନ। ଠିକ୍ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ। ଆଉ ଯଦି କଟକ ପଟୁ ଆସିବେ, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ଠିକ୍ ତା ଅପୋଜିଟ୍ରେ ଷ୍ଟ୍ରେଟ୍ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ, you turn ନେଇ ନିଅନ୍ତୁ ଟୁୱାର୍ଡ଼ସ୍ କଟକ, ଲେଫ୍ଟରେ କାର୍ ମାର୍ଟ ଆସିଯିବ।
Car Mart BBSR।
ଯଦି ଡାଉଟ୍ ଅଛି, ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣଙ୍କୁ ଡିରେକ୍ସନ୍ ମିଳିଯିବ। ସବୁଠୁ ବେଷ୍ଟ ହେଉଛି ନମ୍ବର ବି ଦିଆଯାଇଛି, ଆପଣ କଲ୍ କରିକି ଆମ ପାଖରେ ପହଞ୍ଚି ପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଷ୍ଟକ୍ କଭର କରିବା। ଆଜି ଆପଣଙ୍କୁ କ'ଣ କ'ଣ କଲେକ୍ସନ୍ ମିଳୁଛି, କେତେ ବଢ଼ିଆ ବଢ଼ିଆ ଗାଡ଼ି ମିଳିବ, ଗୋଟେ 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 ଦେଖିବେ।
ଆଉ ତ ଭାଇ ଆପଣ ସବୁ ଇନଫର୍ମେସନ୍ କରିଦେଲେ, ଏବେ ଷ୍ଟକ୍ ଉପରକୁ ପଳେଇ ଆସିବା। ଭାଇ, ଯେତିକି ଷ୍ଟକ୍ ହେଲାଣି, ଆମର କାର୍ ମାର୍ଟରେ ଆଉ ଗୋଟେ ବ୍ରାଞ୍ଚ ଦରକାର ହେଉଛି।
କେବେ ଓପନ୍ ହେବ?
କଷ୍ଟମର ମାନଙ୍କର ଯେଉଁ ବିଶ୍ୱାସ ଭରସା ଅଛି ଏବଂ ଉପରବାଲାଙ୍କର ଆଉ ଆଶୀର୍ବାଦ ଯାହା ବି ଅଛି, ଆମେ ଚେଷ୍ଟା କରୁଛୁ, ବାକି ସମୟର କଥା।
ଆଜ୍ଞା, ଆଉ ଆମର ଭାଇ ତ ଅଲରେଡ଼ି ଆପଣ ସବୁ କହିଥିଲେ। ଏବେ ଆରମ୍ଭ କରିଦେବା ଷ୍ଟକ୍। ତେବେ ବେଶୀ ଡେରି କରିବାନି। ଆପଣଙ୍କୁ ସଞ୍ଜୟ ଭାଇ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲେ କେମିତି ଆସି ଆପଣ କାର୍ ମାର୍ଟରେ ପହଞ୍ଚିବେ। ଅଲରେଡ଼ି ଆମ ସହ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ଷ୍ଟକ୍ ପୁରା କଭର୍ କରାଇବେ ଆଉ ସବୁ ଡିଟେଲ୍ ଇନଫର୍ମେସନ୍ ବୁଝିବେ କ'ଣ କେମିତି ଷ୍ଟକ୍ ଆଜି ଅଛି। ଆଉ ଦେଖିପାରୁଥିବେ, ଆଜି କାର୍ ମାର୍ଟ ଭିତରେ ଆମେ ନାହୁଁ, ବାହାରେ କ'ଣ ପାଇଁ ଅଛି ନା ପୁରା ଲାଇନ୍ ଅପ୍ ଅଛି। ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଅପ୍ ଅଛି ଷ୍ଟକ୍ର। ମାନେ ଭିତର ତ ଫୁଲ୍ ଅଛି, ପୁରା ରୋଡ଼ରେ ପୁରା ଲାଇନ୍ ଲାଗିଛି। ମାନେ ପୁରା ଆମର କାର୍ ମାର୍ଟଠୁ ପୁରା ରେନୋଲ୍ଟ ସୋରୁମ୍ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଆଉ ଆପଣ ଆସିକି ଏଇ ଯେଉଁ ଆମର ଷ୍ଟକ୍ର ବି ଫାଇଦା ଉଠେଇ ପାରିବେ। ମ୍ୟାଡ଼ାମ୍, ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆଉ ଆମର ପ୍ରଥମ ଡିଲ୍ଟି ମ୍ୟାଡ଼ାମ୍ କ'ଣ ରହିବ?
ଫାଷ୍ଟ ଅଛି ଆମର ଦମଦାର ଗାଡ଼ି ଗୋଟେ ଆମର ମହିନ୍ଦ୍ରାର, ଯୋଉଟାକି ହାଇଏଷ୍ଟ ଡିମାଣ୍ଡିଂ ଗାଡ଼ି। ଆଉ ରହିବ ସେଟା ଆପଣଙ୍କର ବୋଲେରୋ ଗାଡ଼ି, 21ର ଅଛି, ଫାଷ୍ଟ ଓନର ଅଛି। ମାତ୍ର ଏଇଟା ଆପଣଙ୍କର 63, 65,000 driven ହେଇଛି। ଆଉ ଗାଡ଼ି ବହୁତ ବଢ଼ିଆ ଅଛି।
କ'ଣ ବି ସିକ୍ସ ନା କ'ଣ?
ହଁ, B6 ଅଛି ଏଇଟା।
ପ୍ରାଇସିଂ କେତେ ମ୍ୟାଡ଼ାମ୍ ଆର ଅଛି?
ପ୍ରାଇସିଂ ଅଛି 699।
699।
ବଟ୍ ଏଇଟା ବୁକିଂ ଅଛି। ଯଦି ବି ସେ କୌଣସି ସାର୍ ନେବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ, ଯଦି ଆଭେଲେବଲ୍ ରହିବ ଆପଣଙ୍କୁ ଇନଫର୍ମେସନ୍
କିମ୍ବା ଆଗକୁ ଯଦି ବୋଲେରୋ ଆସିବେ, ଆପଣ ବି ନେଇପାରିବେ, କୌଣସି ଅସୁବିଧା ନାହିଁ। ଏଇଟା ଅଲରେଡ଼ି ବୁକିଂରେ ଅଛି, ଆପଣ ଇନକ୍ୱାରି କରନ୍ତୁ, କୌଣସି ଅସୁବିଧା ନାହିଁ। ଆଉ ଆମର ନେକ୍ସଟ ଦେଖିବା, ହୋଣ୍ଡାର ଆମେଜ୍ ଅଛି ଆପଣମାନଙ୍କ ପାଇଁ, ଆଇଭିଟେକ୍ VX, ପୁରା ଟପ୍ ଅଫ୍ the line ରହିବ। ମ୍ୟାଡ଼ାମ୍, ଇଏ କେଉଁ ଇୟର ରହିବ?
ଏଇଟା ଅଛି 2015ର ଗାଡ଼ି ଅଛି ଏଇଟା। ଫାଷ୍ଟ ଓନର ଅଛି ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପେଟ୍ରୋଲ ନାଇଁ?
ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯାଉଛି, ଯେଉଁଟା କହିଲେ ଟପ୍ ମଡ଼େଲଟା ରହୁଛି ଆପଣଙ୍କର VX model. ଆଉ ଗାଡ଼ି ଆପଣଙ୍କର ମାତ୍ର 73,000 ଭଳିଆ ଡ୍ରିଭେନ୍ ହେଇଛି। 429 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ।
429, 429 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ ହେଇଯିବ। ଆଉ ଏବେ ଯେଉଁ ପ୍ରାଇସିଂ ରହିବ, ସବୁଥିରେ ନେଗୋସିଏସନ୍ ଅଛି? ନାଇଁ?
ସବୁ ପ୍ରାଇସ୍ରେ ନେଗୋସିଏସନ୍ ରହିବ। ଆମର ଯେଉଁଟା ଚାଲିଥିଲା ଡିସକାଉଣ୍ଟ, ତ ଏବେ ଡିସକାଉଣ୍ଟ କିଛି ନାହିଁ, ଯେଉଁଟା ଆମର କ୍ୟାସ୍ ଡିସକାଉଣ୍ଟ ଥିଲା, ତ ଏବେ ନେଗୋସିଏସନ୍ ରହୁଛି, ଯେଉଁଟା ଆକ୍ଚୁଆଲି ଗୋଟେ ଜେନ୍ୟୁନ୍ ପ୍ରାଇସ୍ ରହିବ, ଗୋଟେ ବଢ଼ିଆ ପ୍ରାଇସ୍ରେ ନେଇକି ଯାଇପାରିବେ।
ସେଟା ସରିଯାଇଛି ଅଫରଟା।
ଆପଣ ଗାଡ଼ି ଦେଖିଲା ପରେ ଜାଣିପାରିବେ।
ଗାଡ଼ିର କଲରଟା ବି ୟୁନିକ୍ ଅଛି। ଆଉ ଯେଉଁ ଭାଇମାନେ ଗୋଟେ ଫିଚର ଦରକାର ଆଉ ଟପ୍ ମଡେଲ ଦରକାର, ଆରାମସେ କନସିଡର କରିପାରିବେ। VX variant ରହିଯାଉଛି ପେଟ୍ରୋଲରେ। ନେକ୍ସଟ ଦେଖିବା, ଡିଜାୟାର ଗୋଟେ ଅଛି ଆପଣମାନଙ୍କ ପାଇଁ ଡିଜେଲରେ, ପୁଣି ZXI, ପୁରା ଟପ୍ ଅଫ୍ the line ରହିବ। ଇଏ ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ଅଛି ZXI model ଅଛି, 2016ର ଗାଡ଼ି ଅଛି ଏଇଟା ଆପଣଙ୍କର। ଫାଷ୍ଟ ଓନରରେ ଅଛି, 449 ଅଛି ଗାଡ଼ିର ପ୍ରାଇସିଂ।
449?
449।
ଆଉ ଆମର ଯଦି କହିବା ଡାଉନ୍ ପେମେଣ୍ଟ କଥା, କେତେ ଟଙ୍କା ଡିପି ଲାଗିବ?
ଡାଉନ୍ ପେମେଣ୍ଟ 70ରୁ ଲକ୍ଷେ ଭିତରେ ଦେଲେ ହେଇଯିବ।
ହେଇଯିବ। ୱିଦିନ୍ ମ୍ୟାଡ଼ାମ୍ କେତେ ଦିନ ଫାଇନାନ୍ସ ହେଇଯାଉଛି?
ଆମେ ତ ସେମ୍ ଡେରେ ଫାଇନାନ୍ସ କରିଦେଉଛି, ମାନେ 4 ଆୱାର ଭିତରେ ଯଦି ପ୍ରୋଫାଇଲ୍ ଭଲ ରହୁଛି, ନହେଲେ ନର୍ମାଲ ପ୍ରୋସେସରେ 2-3 ଦିନ ଭିତରେ ହେଇଯିବ।
ହେଇଯାଉଛି। ଆଉ ହ୍ୱାଇଟ୍ କଲର୍ ZXI, ଯେଉଁ ଭାଇମାନଙ୍କର ଗୋଟେ ଟପ୍ ମଡେଲ ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ, VX variant Amaze, କିମ୍ବା ଆମର ଯଦି ଡିଜାୟାର ଦରକାର, ଡିଜାୟାର ବି ZXI ଆପଣ ନେଇପାରିବେ। ଏଗେନ୍ କଲର୍ ଅପସନ୍ରେ ବି ZXI ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। VXI madam ଆମର
ଏଇଟା ZXI model ଅଛି। ନାଇଁ, ଏଇଟା ZXI ଅଛି।
ପେଟ୍ରୋଲ?
ପେଟ୍ରୋଲରେ ZXI, first owner ରହିବ। ଏଇଟା ଅଛି 2015ର ଗାଡ଼ି, ସରି, 14ର ଗାଡ଼ି ଅଛି ଏଇଟା।
14ର?
ହଁ, 14ର ଗାଡ଼ି, ଫାଷ୍ଟ ଓନରରେ ଅଛି, 53 ମାତ୍ର ଡ୍ରିଭେନ୍ ହେଇଛି। ଏଇଟା ଅଛି 369, ତାପରେ ନେଗୋସିଏସନ୍ ବି ଅଛି। ଆଉ ଗାଡ଼ିଟା ବି ପୁରା ପର୍ସନାଲ ୟୁଜ୍ ପାଇଁ ହଉ ବା କମର୍ସିଆଲ ବି ଯଦି ଚାହିଁବେ, ଡୁଆଲ ପାଇଁ ବହୁତ ବଢ଼ିଆ ରହିବ। ସେଡେନ୍ ଗାଡ଼ି ବହୁତ ସାର୍ମାନଙ୍କ ଡିମାଣ୍ଡ ଥାଏ। ଏଇଟା ଗୋଟେ ବଢ଼ିଆ ରେଡ୍ କଲର୍ଟା, ବ୍ରାଇଟ୍ ରେଡ୍ଟା ପୁରା।
ପ୍ରାଇସିଂ କେତେ ମ୍ୟାଡ଼ାମ୍ ଆର?
ଏଇଟା ଅଛି 369।
369?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେଇଯିବ।
ଏଗେନ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାୟାର ଅଛି, ଯେଉଁଟା ଆପଣ ନେଇକି ଅଲରେଡ଼ି କମର୍ସିଆଲ ନମ୍ବର ଯେହେତୁ ଅଛି, ଆପଣ ନେଇକି ବି ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଇଏ ମ୍ୟାଡ଼ାମ୍ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି ସାର୍।
କୋଉ ଇୟର?
17 ଡିସେମ୍ବର, ଅଲମୋଷ୍ଟ 18 କହିପାରିବେ।
ଟୁର୍ ନା କ'ଣ?
ଟୁର୍ ମଡେଲ ଅଛି, ଫାଷ୍ଟ ଓନର ଅଛି। ଆଉ ଏଇଟା ବି ବହୁତ ବଢ଼ିଆ ରହିବ, କମର୍ସିଆଲ ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ।
ଭଲ ରେଟ୍ ମ୍ୟାଡ଼ାମ୍ କରନ୍ତୁ।
ଏଇଟା ଅଛି ଆମର 469।
469?
469 ଅଛି।
ଆଉ ନେଗୋସିଏସନ୍ ହେବ?
ନେଗୋସିଏସନ୍ ହବ, ଗୋଟେ ବଢ଼ିଆ ପ୍ରାଇସ୍ କରିଦେବା। ତା ପାଇଁ ଆସିବାକୁ ପଡ଼ିବ କାରମାର୍ଟ, ଆସିକି ଭିଜିଟ୍ କରନ୍ତୁ। ଏଇ ସ୍ପେଶିଆଲ ଡିସକାଉଣ୍ଟ ରହିଲା ଆପଣଙ୍କ ପାଇଁ, ଏଇ ଗାଡ଼ି ଉପରେ ବଢ଼ିଆ ଡିସକାଉଣ୍ଟ କରି ଗୋଟେ ଦେବା।
469 ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଆଉ ଫାଇନାନ୍ସ ଯଦି କରିବେ, ଲକ୍ଷ ଅଣ୍ଡର 1 ଲାଖ ଡିପିରେ ବି ହେଇଯିବ?
ହଁ।
ହେଇଯିବ ନାଇଁ?
ହଁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ହେଇଯିବ। ଏଗେନ୍ ଆପଣମାନଙ୍କ ପାଇଁ ଅଛି ଡିଜାୟାର ଦେଖିଲେ କଲେକ୍ସନ୍, ଏବେ ସୁଇଫ୍ଟର କଲେକ୍ସନ୍ ଆରମ୍ଭ ହେଇଗଲା। ରେଡ୍ କଲର୍ ସୁଇଫ୍ଟ ପ୍ରଥମ ଗାଡ଼ି ଭାଇ। ଆଉ ଆମର ସୁଇଫ୍ଟ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା 2015 ଅଛି, VXI model. ଆଉ ଗାଡ଼ି ବି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଅଛି, ପୁରା ଗ୍ଲେଜିଂ କଲର୍ଟା। ଆଉ ଗାଡ଼ି ବି ବହୁତ ହି ମେଣ୍ଟେନ୍ ଅଛି। ପ୍ରାଇସିଂ କଥା ଯଦି କହିବା, 349 ରହିବ, ତାପରେ ନେଗୋସିଏସନ୍ ବି ହେଇଯିବ ଆଜ୍ଞା।
349। ନେଗୋସିଏସନ୍ ଅଛି, ହ୍ୱାଇଟ୍ କଲର୍ ଅଛି, 2211 ଚଏସ୍ ନମ୍ବର ବି ଅଛି। ପେଟ୍ରୋଲ ଭେରିଏଣ୍ଟ VXI, ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଏଗେନ୍ ଆଉ ଗୋଟେ VXI variant ଆପଣଙ୍କର ସୁଇଫ୍ଟ ରହିଯାଉଛି ହ୍ୱାଇଟ୍ କଲର୍ ଅପସନ୍ରେ। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
13 ଲାଷ୍ଟର ରହିବ।
13 ଲାଷ୍ଟର?
ହଁ।
ପ୍ରାଇସିଂ?
ଏଇଟା ଅଛି ଆମର 339, ତାପରେ ନେଗୋସିଏସନ୍ ବି ହେଇଯିବ।
339, 339, 14ର ରହିଯାଉଛି ଗାଡ଼ି। ଆପଣ ଆସନ୍ତୁ। ଲୋନ୍ ହେଇପାରିବ ମ୍ୟାଡ଼ାମ୍ ୟା ଉପରେ?
ଫାଇନାନ୍ସ ହେଇଯିବ।
ହେଇଯିବ?
ଆରାମସେ।
ଓଡି ନମ୍ବର କରିକି ଦିଆଯିବ?
ଓଡି ନମ୍ବର ଅଲରେଡ଼ି ହେଇଯାଇଛି।
ମାନେ ନମ୍ବର ଅଲରେଡ଼ି ଚେଞ୍ଜ ହେଇଯାଇଛି, ଖାଲି ନମ୍ବର ପ୍ଲେଟ୍ ଲାଗିବ ଏଥିରେ।
ଆଜ୍ଞା।
ପେପର ହେଇଯାଇଛି, ଓଡି ନମ୍ବରକୁ କନଭର୍ଟ ହେଇଯାଇଛି। ରିସେଣ୍ଟ ଯେଉଁ ନମ୍ବର ଚାଲିଛି, ସେଇ ନମ୍ବର ହିଁ ମିଳିଯିବ ଆପଣଙ୍କୁ।
ଆଉ ଇଭି ଜମାନାରେ ଯଦି ଆପଣ ଗୋଟେ ଡିଜେଲ ଗାଡ଼ି ଆଉ ଲୋ ବଜେଟରେ ନେଇକି କିଛି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଡିଜେଲର ପାୱାର କେମିତି, ଯେଉଁ ଆମର ଯଦି କହିବା ଜେନଜି ପିଲା ଯେଉଁମାନେ ଚାହୁଁଛନ୍ତି ଗୋଟେ ଡିଜେଲ ଗାଡ଼ିର ରକେଟର ନେବା ପାଇଁ ମଜା ନେଇପାରିବେ। ଆମର ରହିଯାଉଛି ଭିଡିଆଇ ରହିବ ସୁଇଫ୍ଟ, ନାଇଁ ମ୍ୟାଡ଼ାମ୍?
ସୁଇଫ୍ଟ ଭିଡିଆଇ, ତା ବି ଫାଷ୍ଟ ଓନରରେ ମିଳିଯିବ। ଆଉ ଯେଉଁଟାକି ବହୁତ ଡିମାଣ୍ଡରେ ଥାଏ ନର୍ମାଲି ମାର୍କେଟରେ, ଜାଣିଥିବେ, ଭଲ କଣ୍ଡିସନର ଗାଡ଼ି ଗୋଟେ ଡିଜେଲରେ ମିଳିବା ଭାରି କଷ୍ଟ ହେଇଯାଉଛି।
ଅଲରେଡ଼ି ଆଲୟ ବି ଲାଗିଯାଇଛି।
ଆଲୟ ହ୍ୱିଲ୍ ବି ରହିବ ଏଥିରେ ଆପଣଙ୍କୁ। ଫାଷ୍ଟ ଓନରରେ ରହିବ ଗାଡ଼ି ଆପଣଙ୍କର। ଏଇଟା ଆସିଯିବ 379। ଆଉ ବଢ଼ିଆ ପ୍ରାଇସ୍ ଗୋଟେ ରହିବ। ଆପଣ ଆସିକି କାର୍ ମାର୍ଟ ଭିଜିଟ୍ କରନ୍ତୁ।
379।
379 ଅଛି, ତାପରେ 14ର।
କୋଉ year madam? 14ର।
ଫାଷ୍ଟ ଓନର।
14ର, ଫାଷ୍ଟ ଓନର, 379। ଆଉ ଡିଜେଲ ଗାଡ଼ିର ମଜା ଅଲଗା ପ୍ରକାର ରହିବ। ଆପଣ ଆସିକି ଗୋଟେ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ। ଆଉ ଗୋଟେ ସେଲେରିଓ ଅଛି, that two automatic, ନାଇଁ ମ୍ୟାଡ଼ାମ୍?
ଅଟୋମେଟିକ୍, ପୁଣି ZXI optional, ଯେଉଁଟାକି ମାନେ ପୁରା ଟପ୍ ମଡେଲ ରହିବ। ଗାଡ଼ି ବି ପୁରା ଟପ୍ କଣ୍ଡିସନରେ ଅଛି। 61 ଡ୍ରିଭେନ୍ ହେଇଛି। ଗାଡ଼ି ବି କଣ୍ଡିସନ ବହୁତ ବଢ଼ିଆ ରହିବ। ଫାଷ୍ଟ ଓନର ରହିବ, ପେଟ୍ରୋଲ ଭର୍ସନ। ଏଇଟା ଆପଣଙ୍କୁ 399 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ।
399?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ଗାଡ଼ି ଅଛି ରେଡ୍ କଲରରେ, ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
ସବୁ ଫିଚର୍ସ ବି ମିଳିଯିବ ଆପଣଙ୍କୁ। ଟପ୍ ମଡେଲ ରହୁଛି ନା, ଭଲ ଲାଗିବ ବି ଟିକେ ଚଲେଇବା ପାଇଁ ଆପଣଙ୍କୁ।
ଆଉ ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ? ଅଟୋମେଟିକ୍ ଗାଡ଼ି ନେଇପାରିବେ?
ଡାଉନ୍ ପେମେଣ୍ଟ 70 ଲକ୍ଷ ଭିତରେ ଦିଅନ୍ତୁ।
ହେଇଯିବ?
ଆଜ୍ଞା।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ଗ୍ରେ କଲର। ଇଏ ମ୍ୟାଡ଼ାମ୍ କ'ଣ ସ୍ପୋର୍ଟସ୍ ନା କ'ଣ?
ଏଇଟା ସ୍ପୋର୍ଟସ ମଡେଲ ଅଛି। 2016ର ଗାଡ଼ି, ଫାଷ୍ଟ ସେକେଣ୍ଡ ଓନରରେ ଅଛି ଗାଡ଼ିଟି। ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର 399 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି। ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆପଣ, ମାନେ ବହୁତ ପସନ୍ଦ ଆସିବ ଆପଣଙ୍କୁ।
18ର?
16ର।
16ର, 399, ନେଗୋସିଏସନ୍ ହେଇଯିବ ମ୍ୟାଡ଼ାମ୍?
ନେଗୋସିଏସନ୍ ହେଇଯିବ।
ବେଷ୍ଟ ଡିଲ୍ ହେବ। ଆସନ୍ତୁ ଜାଗା ମୁଣ୍ଡକୁ, ଟେଷ୍ଟ ଡ୍ରାଇଭ୍ ପରେ କଥା ହୁଅନ୍ତୁ, ଯୋଉଟା ବେଷ୍ଟ ହେଇପାରିବ ମ୍ୟାଡ଼ାମ୍ ଆପଣଙ୍କୁ କରିକି ଦେବେ। ଷ୍ଟାଫ୍
ଆଜି କାର୍ ମାର୍ଟରେ ପୁରା ଭରା କଲେକ୍ସନ, ସବୁଠୁ ହାଇଏଷ୍ଟ କଲେକ୍ସନ ଅଛି ଆଜି କାର୍ ମାର୍ଟରେ।
କେତେଟା ମ୍ୟାଡ଼ାମ୍ ଟୋଟାଲ କଲେକ୍ସନ?
ପାଖାପାଖି 60 ପ୍ଲସ୍, ମାନେ 60-70 କଲେକ୍ସନ ରହିବ।
70ଟା କଲେକ୍ସନ?
70ଟା କଲେକ୍ସନ ମିଳିଯିବ ଆଜି କାର୍ ମାର୍ଟରେ, ତା ବି ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆଉ ସବୁ ସେଗମେଣ୍ଟରେ। ମାନେ ଆପଣ ଅପ୍ ଟୁ 1.5 ଲାକ୍ସ ପର୍ଯ୍ୟନ୍ତ, 17-18 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ରହିବ ସବୁ କଷ୍ଟମରଙ୍କ ପାଇଁ। ମାନେ ଯେଉଁ ଟାଇପ୍ର ଗାଡ଼ି ଆପଣ ଖୋଜିବେ, ଯେତିକି ପ୍ରାଇସ୍ରେ ସମସ୍ତଙ୍କ ପାଇଁ ଗାଡ଼ି ରହିଛି ସବୁବେଳେ। ଯେଉଁଟା ସାର୍ଙ୍କର ଏମ୍ ଥାଏ କି କେହି ଯେମିତି ନ ଫେରିକି ଯାଆନ୍ତୁ, ଯାହାର ଯେତିକି ବଜେଟ୍ ଅଛି ସେଇ ବଜେଟ୍ରେ
ସେଇ ବଜେଟ୍ ପକେଟ୍ ଫ୍ରେଣ୍ଡଲି ରହିବ, ନାଇଁ?
ପକେଟ୍ ଫ୍ରେଣ୍ଡଲି ରହିବ ଆଉ ମାନେ ମନକୁ ପାଇଲା ଭଳିଆ ଗୋଟେ ପ୍ରାଇସିଂ ବି ହବ।
ନାଇଁ କହିବେ ଆମେ ଯେମିତି କାର୍ ମାର୍ଟ ଗୋଟେ ଗାଡ଼ି ଆଣିଥିଲୁ। ଆଜ୍ଞା। ଆଉ ଗୋଟେ ଯେଉଁ ଭାଇମାନଙ୍କର ଡିଜେଲ ଗାଡ଼ି, ସେମ୍ ଡିଜେଲର ଆପଣଙ୍କୁ ଦରକାର ଆମର ଏକ୍ସପିରିଏନ୍ସ, ତା ସାଙ୍ଗରେ ଦରକାର ରିଲାଏବୁଲ୍ ଇଞ୍ଜିନ୍, ମାଇଲେଜ୍ ବଢ଼ିଆ ଦରକାର, 22+ ଦେଇଦେବ ଆପଣଙ୍କୁ। ଟୟୋଟାର ଇଟିଓସ୍ ଲିଭା ଅଛି, ଜିଡି ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ନମ୍ବର 4349 ଚଏସ୍ ନମ୍ବର ଅଛି, ତା ସାଙ୍ଗରେ ଗ୍ରେ କଲର୍ରେ ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଏଇଟା ଅଛି 14ର ଗାଡ଼ି, ଫାଷ୍ଟ ଓନର, ବଢ଼ିଆ କଣ୍ଡିସନରେ ଅଛି।
ଅଣ୍ଡର 3 ଲାଖ ମିଳିବ ଏଠି?
ଅଣ୍ଡର 3 ଲାଖରେ ଆପଣଙ୍କୁ ମିଳିଯିବ।
ମିଳିଯିବ?
ଆଜ୍ଞା।
କେତେ ରେଟ୍?
ଏଇଟା ଅଛି 299।
299, 299 ଅଛି ଆଉ ଗ୍ରେ କଲର୍ ଅଛି। ମାଇଲେଜ୍ ତ କହିବା ପାଇଁ ପଡ଼ିବନି। ଆଉ ଆପଣଙ୍କର ଇଞ୍ଜିନ୍ ଲକ୍ଷାଧିକ କିଲୋମିଟର ପଡ଼ିଥିବ, କୌଣସି ମାନେ ଖର୍ଚ୍ଚ ଆପଣଙ୍କୁ ମାଗିବନି। ଆଉ ଯେଉଁ ଖର୍ଚ୍ଚ ବି କରିବେ ଆପଣ ୱାନ୍ ଟାଇମ୍ ଖର୍ଚ୍ଚ। ମ୍ୟାଡ଼ାମ୍, ରନିଂ କେତେ ହେଇଥିଲା?
ରନିଂ ସେଇ 40-50 ଭିତରେ ହେଇଛି ସାର୍।
ନେକ୍ସଟ ଆପଣମାନଙ୍କ ପାଇଁ ଇଓନ୍ ଗୋଟେ ଅଛି, ଛୋଟ କ୍ୟୁଟ୍ ଗାଡ଼ି। ମ୍ୟାଡ଼ାମ୍, ଇଏ କୋଉ ଇୟର?
ଏଇଟା ଅଛି 18ର ସାର୍।
18ର?
ବଟ୍ ଏଇଟା ଫାଇନାଲ୍ ତ ହେଇଗଲାଣି, ବଟ୍ ତଥାପି କହି ରଖୁଛି, ଏଇଟା 18 ଗାଡ଼ି ଥିଲା।
କେତେରେ ଗଲା?
ଓନର ଗାଡ଼ି। ଏଇଟା 299 ଥିଲା, 10-20 ହଜାର ଭିତରେ ନେଗୋସିଏସନ୍ ହେଇକି ଡିଲ୍ ଫାଇନାଲ୍ ହେଇଯାଇଛି।
ଡିଲ୍ ଫାଇନାଲ୍ ହେଇଛି?
ଆଜିକାଲି ଭିତରେ କଷ୍ଟମର ଡେଲିଭରି ବି ନେଇଯିବେ।
ଫାଇନାନ୍ସ ନା କ୍ୟାସ୍?
ଫାଇନାନ୍ସ।
ଫାଇନାନ୍ସ। କେତେ ଡିପ୍ରେ ଗଲା?
ଡାଉନ୍ ପେମେଣ୍ଟ 60,000 ଟଙ୍କା।
60,000 ଟଙ୍କା। ଭାଇମାନଙ୍କର ଯଦି ପ୍ରୋଫାଇଲ୍ ବି ରେଡ଼ି ଅଛି, ନେଇପାରିବେ ନା କ'ଣ?
ଆଜ୍ଞା।
ଆଜ୍ଞା। ଆଉ ଏପଟ ତ ଦେଖିଲେ ଗୋଟେ ଲାଇନ୍, ଏବେ ଜଷ୍ଟ ସରିଲା। ଏବେ ଫୁଲ୍ ଷ୍ଟକ୍ ଦେଖିବା ଯେଉଁଟା ଆପଣଙ୍କର ସୋରୁମ୍ ଭିତରେ ଅଛି। ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଗ୍ରାଣ୍ଡ i10 ରହିଯାଉଛି, ଦେଖିପାରୁଥିବେ ସିଲଭର କଲର୍। ଗ୍ରାଣ୍ଡ i10ଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2014ର ଅଛି ସାର୍, ଫାଷ୍ଟ ଓନରରେ ରହିବ ଗାଡ଼ିଟି, ବଢ଼ିଆ କଣ୍ଡିସନ ଅଛି, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। କଲରଟା ବି ବଢ଼ିଆ ଜେଣ୍ଟଲି କଲରଟା। ଆର ପ୍ରାଇସିଂ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ, ଆଇଦର ଭିଜିଟ୍ କରନ୍ତୁ। ବଢ଼ିଆ ପ୍ରାଇସ୍ ଗୋଟେ ରହିବ ଆପଣମାନଙ୍କ ପାଇଁ।
ଆଉ ଆମର ରେଟ୍ କେତେ ମ୍ୟାଡ଼ାମ୍ କହିଲେ ଆର?
ସେଇଟା ଜାଣିବାକୁ ହେଲେ ଆସିବାକୁ ତ ପଡ଼ିବ।
ଜାଣିବା ପାଇଁ ପଡ଼ିବ, ନାଇଁ କି?
ଫୋନ୍ କରିବାକୁ ପଡ଼ିବ, ଆଇଦର କାର୍ ମାର୍ଟ ଭିଜିଟ୍ କରିବାକୁ ପଡ଼ିବ।
ଭିଜିଟ୍ କରନ୍ତୁ, ଇନକ୍ୱାରି ଆପଣ ଡିଟେଲ୍ କରିପାରିବେ। କୋଉ ଇୟର ଥିଲା ମ୍ୟାଡ଼ାମ୍ ଗାଡ଼ି?
14ର ଗାଡ଼ି।
14ର।
ଆଜ୍ଞା।
14ର ଗ୍ରାଣ୍ଡ i10 ତ ଆପଣ ରେଟ୍ ଜାଣିବା ପାଇଁ ହେଲେ କଲ୍ କରିପାରିବେ। ପୋଲୋର କିନ୍ତୁ ରେଟ୍ ମ୍ୟାଡ଼ାମ୍ ଆପଣ କହିଦେବେ, ନାଇଁ କି?
ପୋଲୋଟା ରେଟ୍ କହିଦେବା ସାର୍, କାରଣ ଏ ଗାଡ଼ି ସବୁବେଳେ ଡିମାଣ୍ଡରେ ଥାଏ, ବହୁତ ହି ୟଙ୍ଗ ଜେନେରେସନ ପାଇଁ ବହୁତ ଡିମାଣ୍ଡିଂ ଗାଡ଼ିଟା।
କୋଉ year ଅଛି ଏଇଟା?
ତାସ୍ ବି ମିଳିଯିବ ଡିଜେଲରେ, ଫାଷ୍ଟ ଓନରରେ ରହିବ, ଏକ୍ସିଲେଣ୍ଟ କଣ୍ଡିସନ ରହିବ, ହାଇଲାଇନ୍ ମଡେଲ ଅଛି 15ର। ଆଉ ଏଇଟା ଆପଣଙ୍କର 54,000 ଡ୍ରିଭେନ୍ ହେଇଛି, ପ୍ରାଇସିଂ 399, ବଢ଼ିଆ ଡିସକାଉଣ୍ଟ ବି ମିଳିଯିବ।
399?
399।
399ରେ ଟୋଟାଲ୍ ଆପଣଙ୍କର ପୋଲୋର ଡିଲ୍ଟାକୁ ଆପଣ ଫାଇନାଲ୍ କରିପାରିବେ।
ନମ୍ବରଟା ବି ବଢ଼ିଆ ଚଏସ୍ ନମ୍ବରଟା, 3939।
ରେଟ୍ ଯେତିକି ଗାଡ଼ି ସେତିକି, ନମ୍ବର ସେତିକି, ନାଇଁ କି?
ଗାଡ଼ି ସେତିକି। ଆଜ୍ଞା।
ଆଜ୍ଞା। ଆଉ ଆମର ଯଦି ଦରକାର ଗୋଟେ ନେତା ମନ୍ତ୍ରୀ ବାଲା ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଇନୋଭା କ୍ରିଷ୍ଟା, ଆମ୍ବାସେଡର ଗୋଟେ ଯେଉଁ ଋତୁଆ ଥିଲା, ଏବେ ଇନୋଭା କ୍ରିଷ୍ଟା ସେଇ ଜାଗାଟାକୁ ଗ୍ରହଣ କରିଛି। ମ୍ୟାଡ଼ାମ୍, ଏ କୋଉ ଇୟର?
ମାର୍କେଟରେ ବର୍ତ୍ତମାନ ଯଦି ମାନେ 7 ସିଟର ପ୍ରିମିୟମ ଗାଡ଼ି କାହାକୁ କୁହାଯାଏ, ସେ ହେଉଛି ଇନୋଭା କ୍ରିଷ୍ଟା, ଯୋଉଟାକି ହାଇଏଷ୍ଟ ପୁରା ସେଲିଂରେ ରହିଛି।
ପୁଣି ବଜେଟରେ ଯେଉଁଟା ଆସିଯିବ।
ବଜେଟରେ ଆସିବ, କମ୍ଫର୍ଟ ତ ବହୁତ ବଢ଼ିଆ। ଏଇଟା ଆପଣଙ୍କୁ କ୍ୟାପ୍ଟେନ୍ ସିଟ୍ ବି ରହିବ ଏଥିରେ ଅଛି। ଏଇଟା ଆପଣ 19ର ଗାଡ଼ି ଅଛି, ଭି ମଡେଲ ରହିବ, ଫାଷ୍ଟ ଓନରରେ ରହିଯିବ ଗାଡ଼ିଟି, 72,000 ଡ୍ରିଭେନ୍ ହେଇଛି ଆଉ ଭି ଭେରିଏଣ୍ଟ ଅଛି।
ଭି ଭେରିଏଣ୍ଟ ଅଛି।
ଆଉ ଗାଡ଼ି ପୁରା ଲୋଡେଡ୍ ସାର୍, ସବୁ ଫିଚର୍ସ ମିଳିଯିବ।
19ର।
19ର।
BS4 ନାଇଁ?
ଆଜ୍ଞା।
ବି ୱିଦାଉଟ୍ ୟୁରିଆ ରହିବ ଆପଣଙ୍କର, ଯେଉଁଟା ମୋଷ୍ଟ ଡିମାଣ୍ଡ ରୁହେ ଲୋକମାନେ, ଯେଉଁ ଭାଇମାନେ ଗାଡ଼ି କମର୍ସିଆଲ ଚଲାନ୍ତି। ରେଟ୍ କେତେ ମ୍ୟାଡ଼ାମ୍ ଆର?
ଆଉ 16,29,000 ଅଛି, ଆପଣଙ୍କୁ ବଢ଼ିଆ ଡିସକାଉଣ୍ଟ ବି ମିଳିଯିବ ଏଥିରେ।
First owner?
First owner ଅଛି।
ରନିଂ କେତେ ହେଇଥିଲା ଏଇଟା?
ରନିଂ 72, 72,000।
72, 72,000 ଗାଡ଼ି ରନିଂ ହେଇଛି। ଆଉ ଆପଣ ଆସନ୍ତୁ, ଦେଖିପାରିବେ, କୌଣସି ଅସୁବିଧା ନାହିଁ। ସାଙ୍ଗରେ ମେକାନିକ୍ ବି ନେଇକି ଆସିପାରିବେ। ନେକ୍ସଟ ଗୋଟେ ଅଲ୍ଟୋର K10 ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଅଛି ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଅଲ୍ଟୋ K10 ଅଛି ଆମର, 2016 18ର ଥିଲା ଏଇଟା। ବଟ୍ ଆଜି ଏଇଟା ଡେଲିଭରି ଅଛି କଷ୍ଟମର ଭିତରେ, ପେପର ୱାର୍କ ଆଜ୍ଞା ଫାଇନାଲ ହେଇଯାଇଛି।
ଡେଲିଭରି ଅଲରେଡ଼ି ଫାଇନାଲ୍ ହେଇଯାଇଛି?
ଆଜି କଷ୍ଟମର ଭିତରେ ଅଛନ୍ତି, ପ୍ରୋସେସ୍ ଚାଲିଛି।
ତାହେଲେ ଆଉ ଉପରକୁ ଆଉ ଯିବା, ନହେଲେ କଷ୍ଟମର ଭିତରୁ ବାହାରକୁ ପଳେଇ ଆସିବେ। ଆଉ ଆମର ନେକ୍ସଟ ଆଉ ଗୋଟେ ଏଗେନ୍ ଅଛି ଆପଣମାନଙ୍କ ପାଇଁ K10। ଏଇଟା ମ୍ୟାଡ଼ାମ୍ ଅଛି ନା ଫାଇନାଲ୍ ହେଇଯାଇଛି?
ଏଇଟା ଅଛି ସାର୍, 17 ଅକ୍ଟୋବରରେ ଅଛି, ଫାଷ୍ଟ ଓନରରେ ରହିବ, ବଢ଼ିଆ ଜେଣ୍ଟଲି କଲରଟା। ଆପଣଙ୍କର 62,000 ଭଳିଆ ଡ୍ରିଭେନ୍ ହେଇଛି ଆଉ ଗାଡ଼ି ମାତ୍ର 299ରେ ଅଛି, ତାପରେ ବଢ଼ିଆ ଡିସକାଉଣ୍ଟ ମିଳିଯିବ। 17ର ଅଲ୍ଟୋ K10 VXI model.
299।
ଆଜ୍ଞା।
299, ଭୁବନେଶ୍ୱର ଗାଡ଼ି, 1342 ନମ୍ବରଟା ବି ବଢ଼ିଆ ଅଛି। ଆଉ ଯଦି ଦରକାର ଆମର ଆଉ ଗୋଟେ ଛୋଟ ଗାଡ଼ି ହ୍ୟାଚବ୍ୟାକ୍ରେ, ଆମେ ଆମର ବ୍ରିଓ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ ବ୍ରିଓଟା?
ଏଇଟା ଅଛି 2012ର ଗାଡ଼ି ସାର୍। ଆଜି କାର୍ ମାର୍ଟରେ ପାଖାପାଖି ଅଣ୍ଡର 2 ଲାଖ ଭିତରେ ଆପଣଙ୍କୁ 10ରୁ 15ଟା ଗାଡ଼ି ମିଳିଯିବ। ତ ଫାଷ୍ଟ ଷ୍ଟାର୍ଟ ହେଇଗଲା ବ୍ରିଓ ପାଖରୁ। ଏଇଟା ରହିବ ଆପଣଙ୍କର ମାତ୍ର 179, ତାପରେ ଡିସକାଉଣ୍ଟ ବି ରହିବ।
179ରେ ବ୍ରିଓ।
ଆଜ୍ଞା, ବଢ଼ିଆ କଣ୍ଡିସନରେ ବି ମିଳିଯିବ ଗାଡ଼ିଟା ବି।
ଆଉ ଖସିବ ମ୍ୟାଡ଼ାମ୍ ରେଟ୍?
ଆସନ୍ତୁ ଦେଖିବା, ନେଗୋସିଏସନ କରିବା। ଏଇସବୁ ଗାଡ଼ିରେ ତ ବେଶୀ ନେଗୋସିଏସନ ନଥାଏ, କିନ୍ତୁ ଆପଣ ଫାଇନାଲ ଯଦି ପସନ୍ଦ କରୁଛନ୍ତି, ଗୋଟେ ଭଲ ପ୍ରାଇସ୍ କରେ।
ଆଜ୍ଞା, କଷ୍ଟମର ଯଦି ମନ ପସନ୍ଦ ହେଲା, ରେଟ୍ ଟିକେ ଖସିବ ନା କ'ଣ?
ଆଜ୍ଞା, ଆମର ସବୁବେଳେ ଯୋଉଟା ଥାଏ କି କାର୍ ମାର୍ଟରୁ କେବେ କଷ୍ଟମର ଫେରେଇବାନି। ଯିଏ ବି ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ କେମିତି ହଁ ଗାଡ଼ି ଦେଇକି ହିଁ ଛାଡ଼ିବା। ତ ସେଇଟା ଆପଣ ଜାଣିବାକୁ ହେଲେ ଆସିବାକୁ ବି ପଡ଼ିବ।
ସେଇଟା ମେନ୍ ମୋଟୋ ରହିବ ନାଇଁ କି?
କାର୍ ମାର୍ଟ ଭିଜିଟ୍ କରନ୍ତୁ, ପସନ୍ଦର ଗାଡ଼ି ଯୋଉଟା ରହୁଛି ବି ଆପଣମାନଙ୍କର ପସନ୍ଦ, ତାକୁ ପସନ୍ଦ କରନ୍ତୁ, ଫାଇନାଲ କରାନ୍ତୁ। ଯାହା ବେଷ୍ଟ ପ୍ରାଇସ୍ ହବ, ଆମେ ଗ୍ୟାରେଣ୍ଟି ଦେଇକି କହୁଛୁ, ମାର୍କେଟ ପ୍ରାଇସ୍ଠୁ ଗୋଟେ ଭଲ ପ୍ରାଇସ୍ ଆପଣଙ୍କୁ ଦେବା।
ଆଜ୍ଞା, ଭଲ ଗାଡ଼ି ବି ମିଳିବ।
ବଢ଼ିଆ ଗାଡ଼ି, ବଢ଼ିଆ price, time to time paper B ଅପଡେଟ୍ ହେଇଯିବ ଆପଣ।
ଆଜ୍ଞା, ମାନେ ଯେଉଁଟା ଆପଣ ନିରାଶ ହେବେନି ଗାଡ଼ି ଆପଣ ଯଦି ନେଉଛନ୍ତି କାର୍ ମାର୍ଟରୁ ଆସି। ଯେଉଁ ମ୍ୟାଡ଼ାମ୍ ଯେଉଁ କଥାଟା କହୁଛନ୍ତି, ଆଉ ଆପଣ ତାଙ୍କ ଚ୍ୟାନେଲରେ ତାଙ୍କର ଡେଲିଭରି ଭିଡ଼ିଓ ଅଛି, ଆଉ ଆମର ବି ଚ୍ୟାନେଲରେ କିଛିଟା ଡେଲିଭରି ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ, କୌଣସି ଅସୁବିଧା ନାହିଁ। କାର୍ ମାର୍ଟ ଡେଲିଭରି ମାରିଦିଅନ୍ତୁ, ଅଲରେଡ଼ି ପୁରା ଲିଷ୍ଟ ପଳେଇ ଆସିବ ଯେତିକି ଭିଡ଼ିଓ ହେଇଛି ୟୁଟ୍ୟୁବରେ। ଯଦି ବି ବିଶ୍ୱାସ ହଉନି, ଜାଗା ମୁଣ୍ଡକୁ ଆସିକି ଇନକ୍ୱାରି କରନ୍ତୁ, କୌଣସି ଅସୁବିଧା ନାହିଁ।
ଯୋଉଟାକି ସବୁବେଳେ କୁହନ୍ତି ସାର୍, କିଣନ୍ତୁ ନ କିଣନ୍ତୁ, କାର୍ ମାର୍ଟ ଆସି ଭିଜିଟ୍ କରନ୍ତୁ। ତ ସେମ୍ ଜିନିଷ, ଆପଣ କିଣନ୍ତୁ ନ କିଣନ୍ତୁ, ଯଦି ମାଇଣ୍ଡରେ ଅଛି ଗାଡ଼ି ନେବାର ପ୍ରି ଓନ୍ର, ତ ନିହାତି ଥରେ ଆସି କାର୍ ମାର୍ଟ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେବ, ବରଂ ଅଲଗା କ'ଣ ଦେଖିବେ, କିନ୍ତୁ ଥରେ ଆସି ତ କାର୍ ମାର୍ଟ ଭିଜିଟ୍ କରନ୍ତୁ।
ଆଜ୍ଞା, ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର ଗାଡ଼ି, ସ୍କାଏ ବ୍ଲୁ କଲର୍ ଅଛି। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ଅଛି 11ର ଗାଡ଼ି ସାର୍। ଏଇଟା ବି ଆପଣଙ୍କର ଫାଷ୍ଟ ଓନରରେ ରହିବ ଆଉ ଗାଡ଼ି କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର। ଏଇଟା 199ରେ ରହିଯିବ। ଏଇଟା ଆମର LXI model ଅଛି।
LXI 199।
ହଁ, 199।
ଆହୁରି ବି ନେଗୋସିଏସନ୍ ହେବ, କିନ୍ତୁ ଜାଗା ମୁଣ୍ଡକୁ ଆସିବା ପାଇଁ ପଡ଼ିବ। ଫିଜିକାଲି ଆସନ୍ତୁ। ଗାଡ଼ି ଯେତେବେଳେ ଏତେ ଲକ୍ଷାଧିକ ଟଙ୍କା ଆପଣ ଦେଇକି ନେଉଛନ୍ତି, ଯେଉଁଠି ବି ନିଅନ୍ତୁ, କାର୍ ମାର୍ଟରୁ ନିଅନ୍ତୁ କିମ୍ବା ଅଲଗା ଅଦର ସୋରୁମ୍ରୁ ନିଅନ୍ତୁ, ଦେଖିକି ପରଖିକି ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି, ତାପରେ ପଇସା ଇନଭେଷ୍ଟ କରନ୍ତୁ ନା କ'ଣ ମ୍ୟାଡ଼ାମ୍? ଠିକ୍ ନା ଭୁଲ?
ଆଜ୍ଞା, ମେକାନିକ ବି ଆଣି ଦେଖେଇ ପାରିବେ। ଯଦି ଯାହାଙ୍କ ଉପରେ ଆପଣମାନେ ଆପଣଙ୍କର ସମ୍ପର୍କୀୟ ଯିଏ ବି ଜାଣିଛନ୍ତି, ଗାଡ଼ି ବିଷୟରେ ନଲେଜ ଅଛି, ତାଙ୍କୁ ବି ଆଣିକି ଦେଖେଇ ପାରିବେ। ଆପଣଙ୍କର ଯେଉଁ ପ୍ରକାର କୋଅପରେସନ ଦରକାର, ସବୁ ଆମେ ଆପଣଙ୍କୁ ଦେବା ପାଇଁ ରେଡ଼ି ଅଛୁ। ବାକି ପସନ୍ଦର ଗାଡ଼ି ନିଅନ୍ତୁ ଆଉ ମନରେ କୌଣସି ଯଦି ଡାଉଟ୍ ଅଛି, ପଚାରନ୍ତୁ। ଏମିତି ନୁହେଁ ଯେ ମନରେ କିଛି କନଫ୍ୟୁଜନ ରଖିଦେଇକି ଆପଣ ଫେରିଯିବେ ଏଠୁ, ଆମକୁ ଭଲ ଲାଗିବନି। କିଛି ବି ଆପଣ କନଫ୍ୟୁଜନ ଅଛି ଯଦି, ଆମକୁ ପଚାରି ପାରିବେ, ଆମେ ପୁରା କ୍ଲିୟର କରିବା। ଆଉ ଗାଡ଼ି ଗୋଟେ ଜେନ୍ୟୁନ୍ ଗାଡ଼ି ଆଉ ଭଲ କଣ୍ଡିସନର ଗାଡ଼ି ବି ଆପଣଙ୍କୁ ଦେବା।
ନେକ୍ସଟ ଦେଖିବା, ଆଉ ଗୋଟେ ୱାଗନାର ଅଛି, ସେମ୍ OR number ରହିବ, ସେମ୍ ରେଟ୍ କି ମ୍ୟାଡ଼ାମ୍?
ଏଇଟା ବି ରହିବ ସେମ୍ ରେଟ୍ରେ ସାର୍। ଏଇଟା ଅଛି 2011ର, ଏଇଟା ଆପଣଙ୍କର VXI model ରହିବ। ଏଇଟା ଫାଷ୍ଟ ଓନରରେ ଅଛି, 199 ରହିବ, ନେଗୋସିଏସନ୍ ବି ହେଇଯିବ।
199।
ଆଜ୍ଞା।
ତା ପାଖରେ ଆଉ ଗୋଟେ ୱାଗନାର ଅଛି, ସେମ୍ ସ୍କାଏ ବ୍ଲୁ କଲର୍ ରହିବ। ୟା ରେଟ୍ ମ୍ୟାଡ଼ାମ୍ କେତେ?
ଏଇଟା ଆପଣଙ୍କର ବି ସେମ୍ 11 ଗାଡ଼ି ଅଛି, ଏଇଟା ବି 199 ଅଛି। ତିନିଟା ୱାଗନର ମିଳିଯିବ 199ରେ ଯଦି ନେବା ପାଇଁ ଚାହୁଁଛନ୍ତି, ତିନିଟା ୱାଗନର ମିଳିଯିବ।
199ରେ ତିନିଟା ୱାଗନାର, 2 ଲକ୍ଷ ଟଙ୍କା ତିନିଟା ୱାଗନାର ମିଳିବ।
ଆଜ୍ଞା, ମାନେ 2 ଲକ୍ଷ ଟଙ୍କା ଗୋଟେ ୱାଗନର ପ୍ରାଇସ୍ 2 ଲକ୍ଷ। ତ ତିନିଟା ୱାଗନର 6 ଲକ୍ଷ ଟଙ୍କା ନେଇକି ଆସିବେ, ତିନିଟା ୱାଗନର ନେଇକି ଯିବେ।
ନେକ୍ସଟ ଦେଖିବା, i10 ସନରୁଫ୍ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ଆପଣଙ୍କର ରହିଯାଉଛି, ଡିଲ୍ଟି କ'ଣ ରହିବ ମ୍ୟାଡ଼ାମ୍ ଆର?
i10 ଅଛି, ଏଇଟା ଆପଣଙ୍କର 2008ର ଗାଡ଼ି, ଫାଷ୍ଟ ଓନର ଅଛି ଆଉ ଗାଡ଼ିରେ ସନରୁଫ୍ ରହୁଛି, ବଢ଼ିଆ କଣ୍ଡିସନର ଗାଡ଼ି ଅଛି, ବହୁତ ହି ମାନେ ଏକ୍ସଲେଣ୍ଟ କଣ୍ଡିସନ।
ଯୋଉଟା ଆଜିକା ଡେଟ୍ରେ ଯଦି ଗୋଟେ ସନରୁଫ୍ କାର୍ କିଣିବା, 11-12 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ।
ଯଦି ମିନିମମ୍ ବି ଆପଣ ଗୋଟେ ପ୍ରି ଓନ୍ କାର୍ ଦେଖୁଛନ୍ତି, 6 ଲକ୍ଷ 7 ଲକ୍ଷ ନ ହେଲା ବେଳକୁ ଗୋଟେ ଆମେ ସନରୁଫ୍ ଗାଡ଼ି କଥା ଭାବି ବି ପାରୁନାହାନ୍ତି, କିନ୍ତୁ ଆପଣ ଅଣ୍ଡର 2 ଲାଖ ଦେଇକି ଗୋଟେ ସନରୁଫ୍ ଗାଡ଼ି ନେଇପାରୁଛନ୍ତି, ତା ବି ବଢ଼ିଆ କଣ୍ଡିସନରେ।
କେତେ ରେଟ୍ ଅଛି?
1,99,000 ଅଛି, ଆଉ ଏଇଟା ବି ଆପଣଙ୍କ ପାଇଁ ନେଗୋସିଏସନ୍ କରେ।
ଫାଇନାଲ୍ ଯଦି ଗୋଟେ ଦବା ନେବା ରେଟ୍ ହେବ, କେତେ ହେଇପାରିବ?
ଆପଣଙ୍କର ଏଇଟା ଆସନ୍ତୁ, ଏଇଟା ଆମର ତ 5-10 ଭିତରେ ନେଗୋସିଏସନ୍ ରହୁଛି।
189 ହେଇପାରିବ?
ଆସନ୍ତୁ, କରେଇବା।
କରିବା।
କରେଇବା, ଆସନ୍ତୁ।
କଷ୍ଟମର ଆସନ୍ତୁ।
ଫେରେଇବାନି, ଆପଣ ଆସନ୍ତୁ, କରେଇବା। ସାର୍ ତ କହିଲେଣି, କରେଇବା ଆଉ।
ଆଜ୍ଞା, 189 ଆପଣ ଆସିକି ଦେଖିପାରିବେ। ନେକ୍ସଟ ଦେଖିବେ, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ K10, 2 piece ଅଛି ନାଇଁ?
ଆଜ୍ଞା।
K10 madam, କେତେ କ'ଣ ରହିବ ଡିଲ୍ଟା?
ଏଇଟା ଅଛି ଆମର 2011ର VXI model ଅଛି। ଆଉ ଗାଡ଼ି ବି ଏଇଟା 12ର ଅଛି ସାର୍, 12ର ଗାଡ଼ି ଅଛି, ସେକେଣ୍ଡ ଓନରରେ ରହିବ, 56,000 ରନିଂ ହେଇଛି। ଆଉ ଏଇଟା ଆପଣଙ୍କୁ ମିଳିଯିବ 169ରେ।
169। ନେଗୋସିଏସନ୍ ହେଇଯିବ। ତା ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ବି ଆମର ଅଲ୍ଟୋ K10 ଅଛି। ୟା ରେଟ୍ ମ୍ୟାଡ଼ାମ୍ ସେମ୍ ରହିବ?
ସେଇଟା ବି ସେମ୍ ରେଟ୍ ଅଛି। ଏଇଟା 11ର ଗାଡ଼ି ରହିବ। ସେମ୍ ରେଟ୍ରେ ଅଛି। ବାକି ଆପଣ ଆସି ଦେଖନ୍ତୁ, ନେଗୋସିଏସନ୍ କରେଇବା। ଆପଣ ଗାଡ଼ି ପସନ୍ଦ କରନ୍ତୁ, ଗୋଟେ ଭଲ ପ୍ରାଇସ୍ କରିଦେବା।
ନେଗୋସିଏସନ୍ ହେଇଯିବ।
ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ରେ ବି ଦେବା ଆପଣଙ୍କୁ। ହ୍ୟାଣ୍ଡସେଟ୍ ହେଲା ବା ଘରେ ଗୋଟେ କମ୍ ପ୍ରାଇସ୍ରେ ଗାଡ଼ି ନେଇ ରଖିବା ପାଇଁ ଚାହୁଁଛନ୍ତି, ଅଲ୍ଟୋ ଜାଣିଥିବେ, Maintenance zero.
ବଢ଼ିଆ ରହିବ choice।
Alto ଗାଡ଼ି ମାଇଲେଜ୍ ବଢ଼ିଆ ରହିବ, ମେଣ୍ଟେନାନ୍ସ ଜିରୋ ରହିବ, ହେଡ଼ାକ୍ କିଛି ନାହିଁ ଆପଣଙ୍କୁ। ଆରାମସେ ନେଇକି ଫ୍ୟାମିଲି ୟୁଜ୍ କରିପାରିବେ ବା ଯେଉଁମାନେ ନୂଆ ବି ଶିଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍। ଦୁଇଟା ଗାଡ଼ି ବହୁତ ହି ବଢ଼ିଆ ରହିବ, ଆସିକି ଦେଖନ୍ତୁ ଆଜ୍ଞା।
ନେଇପାରିବେ। ନେକ୍ସଟ ଦେଖିବେ, ଗୋଟେ ଆମର ଅର୍ବାନ୍ କ୍ରୁଜର ଅଛି। ଯଦି ବ୍ରେଜା ନେବା ପାଇଁ ଚାହୁଁଛନ୍ତି କିନ୍ତୁ ଟୟୋଟାର ଲଭର, ଆପଣ ନେଇପାରିବେ ଗାଡ଼ିଟାକୁ। କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି 2021ର, କଣ୍ଡିସନ ବଢ଼ିଆ ରହିଛି, ୱିଥ୍ ଅଟୋମେଟିକ୍ ରହିବ ସାର୍।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
Petrol automatic?
Petrol automatic, ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ପ୍ରାଇସିଂ?
ଫାଷ୍ଟ ଓନର। ଏଇଟା ଆମର 699 ଅଛି ସାର୍, 21ର ଅଟୋମେଟିକ୍, ଫାଷ୍ଟ ଓନର ବି ରହିବ, ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି।
ବେଷ୍ଟ କଣ୍ଡିସନ ଅଛି, ଟପ୍ ଭେରିଏଣ୍ଟ।
50,000 ଭିତରେ ବି ଡ୍ରିଭେନ୍ ହେଇଛି।
ଆଜ୍ଞା, ନେକ୍ସଟ ଦେଖିବେ, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ହ୍ୟାଚବ୍ୟାକ୍ର କିଙ୍ଗ କହିପାରିବାକୁ i20, ପୁଣି ନୂଆ ସେପ୍ରେ ଅଛି। ମ୍ୟାଡ଼ାମ୍, ଏ କୋଉ ଇୟର?
ଏଇଟା ଆମର 20ର ଗାଡ଼ି ରହିବ, 20 ନଭେମ୍ବର ଅଲମୋଷ୍ଟ।
ଡିଜେଲ?
ଏଇଟା ଆମର ପେଟ୍ରୋଲ ଭର୍ସନ ରହିବ ସାର୍। 20 ଲାଷ୍ଟର ଗାଡ଼ି ଅଛି। ଆଉ ଫାଷ୍ଟ ଓନର ରହିବ ଗାଡ଼ିଟି। ପ୍ରାଇସିଂ କଥା ଯଦି କହିବା, 629 ଅଛି, ଆଉ ନେଗୋସିଏସନ୍ ବି ହେଇଯିବ। ଆଉ ଗାଡ଼ିଟା ବି ବଢ଼ିଆ କଲର୍ ଅଛି, ମାନେ ପୁରା most demanding colour.
629। Dual tone ଆଉ?
ଆଜ୍ଞା, ଡୁଆଲ ଟୋନରେ ରହୁଛି, ରୁଫ୍ ବ୍ଲାକ୍, ବଡି ରେଡ୍ ରହୁଛି, ଯୋଉଟାକି ବଢ଼ିଆ ସୁନ୍ଦର ଲାଗେ ଗାଡ଼ି ଦେଖିବା ପାଇଁ ଗାଡ଼ିଟା। ଆଉ କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଫିଚର୍ସ ବି ପୁରା ଲୋଡେଡ୍।
ଏଇଟା କ'ଣ ସ୍ପୋର୍ଟସ୍ ଭେରିଏଣ୍ଟ ମ୍ୟାଡ଼ାମ୍?
ଏଇଟା ସ୍ପୋର୍ଟସ୍ ରହୁଛି।
ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ଆପଣ ଆସନ୍ତୁ, ଭୁବନେଶ୍ୱର ନମ୍ବର, BN series number ଆପଣ ପାଇଯାଉଛନ୍ତି। ଆଉ ଆମର 2020 ଏଣ୍ଡିଂର ଆପଣଙ୍କ ଗାଡ଼ି ରହିବ, ଡୁଆଲ୍ ଟୋନ୍ରେ ଅଛି, ବ୍ଲାକ୍ ଆଉ ରେଡ୍ କଲର୍ କମ୍ବିନେସନ୍ଟା ଜବରଦସ୍ତ। ଆସିକି ଆପଣ ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବା, କ୍ୱିଡ୍ ଗୋଟେ ଅଛି ଆପଣମାନଙ୍କ ପାଇଁ ଆମର ରେଡ୍ କଲର୍। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି ଆମର 2016 ଡିସେମ୍ବର ଗାଡ଼ି। ଏଇଟା ଫାଷ୍ଟ ଓନର ରହିବ, ଗାଡ଼ି ବି ବଢ଼ିଆ କଣ୍ଡିସନରେ ଅଛି। ମାତ୍ର ଏଇଟା 23,000 ଚାଲିଛି।
ମାତ୍ର?
ମାତ୍ର 23,000 ଚାଲିଛି। ନୂଆ ଗାଡ଼ି ଗୋଟେ ନେଇକି ଯାଇପାରିବେ।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି ସାର୍, 329ରେ, ଆଉ ବଢ଼ିଆ କଣ୍ଡିସନର ଗାଡ଼ି। ଜାଣିଥିବେ, ମାଇଲେଜ ପାଇଁ ବହୁତ ବଢ଼ିଆ ରହେ।
329।
ଡାଉନ୍ ପେମେଣ୍ଟ ବି ଆପଣ 50-60 ହଜାର ଟଙ୍କା ମିନିମମ୍ ଦେଲେ ବି ଆପଣଙ୍କ ଆରାମସେ ଫାଇନାନ୍ସ ବି ହେଇଯିବ। ଆଉ ଡକୁମେଣ୍ଟସ୍ ଯଦି ଭଲ ରହିଲା, ସେମ୍ ଡେରେ ବି ଆପଣ ନେଇକି ଯାଇପାରିବେ।
କୌଣସି ଅସୁବିଧା ନାହିଁ।
କୌଣସି ପ୍ରୋବ୍ଲେମ୍ ନାହିଁ।
Next
ଗୋଟେ ନୂଆ ଗାଡ଼ି ନେଇକି ଯିବେ ଆପଣ।
ଆଜ୍ଞା, ଆଉ ଗାଡ଼ିଟା ଅଲରେଡ଼ି ପଲିସ୍ ହେଇଥିବ, ଦେଖିପାରୁଥିବେ କୋଉ ଭଳିଆ ମାନେ ସାଇନିଂ ଆସୁଛି ଗାଡ଼ିର। ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ 60,000 ନା କେତେ?
60-70 ହଜାର ଦେଲେ ଆରାମସେ ହେଇଯିବ।
ହେଇଯିବ। ୱାଗନାର ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ମ୍ୟାଡ଼ାମ୍, ଏ କୋଉ ଇୟର ଥିଲା?
ଏଇଟା 2016ର ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ ଅଛି, 61,000 ଡ୍ରିଭେନ୍ ହେଇଛି। ମାତ୍ର 3,10,000ରେ ଗୋଟେ ବଢ଼ିଆ ହ୍ୱାଇଟ୍ କଲର୍, ଯୋଉଟାକି ହାଇଏଷ୍ଟ ଡିମାଣ୍ଡିଂ ଗାଡ଼ି ରହିବ।
ଆଜ୍ଞା, ମାଣିଆ କେତେ?
3 ଲକ୍ଷ 10 ଅଛି।
3.10, 3.10 ଅଛି। ମୁଣ୍ଡାମୁଣ୍ଡି ଉପରକୁ ବି କଥା ଆସିବ, ଆପଣ ଜାଗା ମୁଣ୍ଡକୁ ଆସିଲେ। ନେକ୍ସଟ ଆଉ ଗୋଟେ ସ୍କାଏ ବ୍ଲୁ କଲର୍ ଦୁଇ ଖଣ୍ଡ ଦେଖିଥିଲେ, ଏବେ ଓଡି ନମ୍ବର ଆପଣମାନଙ୍କ ପାଇଁ ଅଛି, ଯାଜପୁର ନମ୍ବର 0900, ଚଏସ୍ ନମ୍ବର ବି ଅଛି।
2017 ନଭେମ୍ବର ରହୁଛି, ଫାଷ୍ଟ ଓନରରେ ଅଛି ଏଇଟା, ଆଉ କଣ୍ଡିସନ ତ ବଢ଼ିଆ ଅଛି। ଆମ ପାଖରେ ପାଖାପାଖି 10ରୁ 15ଟା ଭଳିଆ ୱାଗନର ଅଛି ଏବେ ତ ବର୍ତ୍ତମାନ ଆମ ଷ୍ଟକ୍ରେ।
10ରୁ 15ଟା?
ଆଜ୍ଞା, ଏବେ ତ ଆମ ପାଖରେ ସାତ ଆଠଟା ୱାଗନର ଅଛି, ଆହୁରି ବି ଲାଇନ୍ ଅପ୍ ହେଇକି ଅଛି। ତ ବଢ଼ିଆ ୱାଗନର କଲେକ୍ସନ ରହୁଛି। ସବୁ ମାନେ ଭେରାଇଟି ବାହାରେ ଯେମିତି ଦେଖିକି ଆସିଲେ ଆମେ ତିନିଟା ମାନେ ଅଣ୍ଡର 2 ଲାଖ ଭିତରେ, ତ ଏଠି ବି ଆପଣ ବଢ଼ିଆ ବଢ଼ିଆ ପ୍ରାଇସିଂରେ ଗାଡ଼ି ଦେଖିବେ।
ବାହାରେ ତିନିଟା, ଏଠି ସାତଟା, 10ଟା ଆଉ। ଏଠି under 4 ଲାଖରେ ମିଳିବ ନାଇଁ?
4 ଲାଖ ଭିତରେ ମିଳିଯିବ।
ଇଏ ରେଟ୍ ମ୍ୟାଡ଼ାମ୍ କେତେ?
ଏଇଟା 399 ଅଛି, ନେଗୋସିଏସନ୍ ବି ତାପରେ ଅଛି।
ନେଗୋସିଏସନ୍ ହେଇଯିବ। ଏଗେନ୍ ନେକ୍ସଟ ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ଅଛି 2015 ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଏଇଟା, 51,000 ଡ୍ରିଭେନ୍ ହେଇଛି।
ସେମ୍ ରେଟ୍ ନାଇଁ?
ସେମ୍ ରେଟ୍ରେ ମିଳିଯିବ, ସେମ୍ କଲର୍ର ଗାଡ଼ି ଆଉ ସେମ୍ ମଡ଼େଲ୍ ବି।
310, 310ରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଆଉ ଗୋଟେ ୱାଗନାର ଅଛି, ଏଇଟା ରେୟାର କଲର୍ ୱାଗନାରର, ଭୁବନେଶ୍ୱର ଗାଡ଼ି। ମ୍ୟାଡ଼ାମ୍, ଏ କୋଉ ଇୟର ଅଛି?
ଏଇଟା ଅଛି 2012 ଡିସେମ୍ବରର ଗାଡ଼ି, ଓଡି ନମ୍ବରରେ ବି ମିଳିଯିବ ଆପଣଙ୍କୁ ଏଇଟା। ଫାଷ୍ଟ ଓନରରେ ଅଛି, ପେଟ୍ରୋଲ ଭର୍ସନରେ ଅଛି। ଏଇଟା ଆପଣଙ୍କର 279 ଅଛି।
279?
ଆଜ୍ଞା।
279 ଅଛି। ଡିପି ମ୍ୟାଡ଼ାମ୍ କେତେ ଟଙ୍କା ଦେବା ଏଥିରେ?
ଡାଉନ୍ ପେମେଣ୍ଟ ଏଇଟା ଯଦି ନିୟରେଷ୍ଟ ଲୋକେସନ୍ ରହିଲା, ଆମେ କିଛିଟା ଫାଇନାନ୍ସ ତ ହେଇଯିବ।
ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ବଟ୍ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ। ଏଇଟା 12 ଡିସେମ୍ବରର ଅଛି।
ଓ, 12 ଡିସେମ୍ବର ଅଛି।
ହଁ, ବଟ୍ ଆଭେଲେବୁଲ୍ ଅଛି ଫାଇନାନ୍ସ ଏଥିରେ, କିନ୍ତୁ ପ୍ରୋଫାଇଲ୍ ଦେଖିବାକୁ ପଡ଼ିବ।
ଆଜ୍ଞା, ପାଖାପାଖି ଲୋକେସନ୍ ହେଇପାରିବ।
ଯଦି ପ୍ରୋଫାଇଲ୍ ଭଲ ରହୁଛି, ପାଖାପାଖି ଲୋକେସନରେ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ରେ ହେଇଯିବ।
ଆପଣ କ୍ୟାସ୍ ନେଇଯାଆନ୍ତୁ, ଲାଭରେ ରହିବେ, କୌଣସି ଅସୁବିଧା ନାହିଁ। ଆଉ ରେଟ୍ ବି ଆଉ ଟିକେ କାଟିକି ମ୍ୟାଡ଼ାମ୍ ଆପଣଙ୍କୁ ଦେଇଦେବେ। ୱାଗନାର ଅଛି ଆଉ ଗୋଟେ, ଇଏ ମ୍ୟାଡ଼ାମ୍ କୋଉ ଇୟର୍?
ଏଇଟା ଅଛି 15 ଅକ୍ଟୋବରର, ଆଉ ଗାଡ଼ି ବି ବଢ଼ିଆ କଣ୍ଡିସନ୍ ଅଛି, VXI model ଅଛି।
ଆଜ୍ଞା,
ଏଇଟା ଅଛି ଆପଣଙ୍କର 329, ତାପରେ ନେଗୋସିଏସନ୍ ବି ହେଇଯିବ।
329, 329, ସିଲଭର କଲର୍ ଗାଡ଼ି।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଏଗେନ୍ ୱାଗନାର ଅଛି, ଗ୍ରେ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର୍?
ଏଇଟା ଅଛି 16ର ଗାଡ଼ି ସାର୍, 16 ଡିସେମ୍ବରର ଗାଡ଼ି, 17 କହିପାରିବେ।
ଆଜ୍ଞା,
ଆଉ ଏଇଟା ଆପଣଙ୍କର ବଢ଼ିଆ କଣ୍ଡିସନରେ ଗାଡ଼ି ରହିବ, ମାତ୍ର 359, ତାପରେ ଗୋଟେ ବଢ଼ିଆ ଡିସକାଉଣ୍ଟ ହେଇଯିବ।
359, 359, ଗ୍ରେ କଲର୍ ଗାଡ଼ି ଅଛି।
359।
ଆଉ ଯଦି ଆପଣଙ୍କୁ ଦରକାର ବ୍ଲୁ କଲର୍ରେ ଗୋଟେ ୱାଗନାର, ଭୁବନେଶ୍ୱର ନମ୍ବର 8686। ଗାଡ଼ିର କଲର୍ଟା ଦେଖନ୍ତୁ, ପୁରା ମାନେ I catching colour ଗାଡ଼ି। ଏତେ ୱାଗନାର ଅଛି, ଏଇଟା ପସନ୍ଦ ଆସିବ ଦେଖିଲେ, ନାଇଁ ମ୍ୟାଡ଼ାମ୍?
ବଢ଼ିଆ କଲର୍ଟା ଅଛି, ଆଉ ମାନେ ଖାସ କରିକି ସବୁ ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କର ଫେଭରାଇଟ୍ କଲର୍ଟା।
ଆଜ୍ଞା, କୋଉ ଇୟର୍ ଥିଲା ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି ଆମର 2017ର, ଫାଷ୍ଟ ଓନରରେ ଅଛି ଗାଡ଼ି, 38,000 ମାତ୍ର ଡ୍ରିଭେନ୍ ହେଇଛି।
ରେଟ୍?
ରେଟ୍ ଅଛି 379।
ଡିପି କେତେ ଟଙ୍କା?
ଡାଉନ୍ ପେମେଣ୍ଟ 70,000 ଟଙ୍କା ଦିଅନ୍ତୁ, ବାକି ଆପଣ 3 ଲକ୍ଷ ଟଙ୍କା ଲୋନ୍ କରିଦେବା।
ହେଇଯିବ, 3 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଫ୍ୟାମିଲି ପାଇଁ ହଉ କିମ୍ବା ଆମର କମର୍ସିଆଲ ୟୁଜ୍ ହଉ କିମ୍ବା ଆପଣ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ହଉ, ସବୁଆଡ଼ିକି ସାଥ ଦେବ। ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ। ଇଏ ମ୍ୟାଡ଼ାମ୍ କୋଉ ଇୟର୍?
ଏଇଟା ଅଛି 2021ର ସାର୍। ବିଜନେସ୍ ପାଇଁ ଆପଣ ମାନେ ଆପଣଙ୍କ ସାଥ ଦେବ ପୁରା, ଆପଣ କାନ୍ଧକୁ କାନ୍ଧ ମିଶେଇକି ଆପଣଙ୍କ ସହିତ ମାନେ ଇନକମ୍ କରିବ, ସବୁବେଳେ ଆପଣଙ୍କ ସହିତ ରହିବ, ଯୋଉଟାକି ବହୁତ ଡିମାଣ୍ଡରେ ଥାଏ।
ସାଥ ଦେବ ସବୁବେଳେ।
21ର ଗାଡ଼ି, ମାତ୍ର 30 ସମଥିଙ୍ଗ ରନିଂ ହେଇଛି, ଆଉ ଫାଷ୍ଟ ଓନର ବି ଅଛି।
ଆଜ୍ଞା,
ପ୍ରାଇସିଂ ମାତ୍ର 399 ଅଛି।
399?
ଆଜ୍ଞା।
399 ରେଟ୍ ଅଛି। ଆସନ୍ତୁ, ବେଷ୍ଟ ଡିଲ୍ ଆପଣ କରିପାରିବେ। ନେକ୍ସଟ ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, ପଟିଆ ନମ୍ବର। ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ୍?
ଏଇଟା ଅଛି ଆପଣଙ୍କର ଡିଜେଲରେ ସାର୍, 2017ର ଏଇଟା।
VDI?
ଆଜ୍ଞା।
ପ୍ରାଇସିଂ?
ଫାଷ୍ଟ ଓନରରେ ଅଛି ଗାଡ଼ିଟା, ମାତ୍ର 469 ଅଛି, ସରି, 459 ଅଛି ଗାଡ଼ିର ପ୍ରାଇସ୍।
ଆଜ୍ଞା,
ଆଉ ଆପଣଙ୍କର ଡିସକାଉଣ୍ଟ ବି ହେଇଯିବ, ଆଉ ଗାଡ଼ି ବି 70,000 ଡାଉନ୍ ପେମେଣ୍ଟ ଦେଇକି ବି ଫାଇନାନ୍ସ କରିକି ନେଇପାରିବେ।
ନେଇପାରିବେ। ନେକ୍ସଟ ଗୋଟେ ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2018 ଲାଷ୍ଟର ଗାଡ଼ି ସାର୍, 19 କହିପାରିବେ, ମାନେ 18 ଡିସେମ୍ବର ଗାଡ଼ି।
ଆଜ୍ଞା,
ଏଇଟା ରହୁଛି ଆପଣଙ୍କର automatic.
VX?
ZX model ଅଛି, ପୁରା top Model, ସନରୁଫ୍, ସବୁ ଫିଚର, ପୁସ୍ ବଟନ୍ ଷ୍ଟାର୍ଟ ଆଉ ଆଲୟ ହ୍ୱିଲ୍, ସବୁ ଫିଚର୍ସ ମିଳିଯାଉଛି।
ZX automatic.
ତା ସହିତ ଆପଣଙ୍କୁ ସନରୁଫ୍ ବି ମିଳିଯିବ, ଅଟୋମେଟିକ୍ ବି ମିଳିଯିବ।
ଆଜ୍ଞା,
ମାନେ ପର୍ସନାଲ ୟୁଜ୍ ପାଇଁ ଗୋଟେ ବଢ଼ିଆ ଗାଡ଼ି ରହିବ। ପ୍ରାଇସିଂ ମାତ୍ର 749 ଅଛି, ତାପରେ ଡିସକାଉଣ୍ଟ ବି ଗୋଟେ ବଢ଼ିଆ ହେଇଯିବ।
749।
ଆଜ୍ଞା।
749। ଗାଡ଼ିର କଣ୍ଡିସନ୍ ଓଭରଅଲ୍ ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆଉ ଯେଉଁ ଭାଇମାନଙ୍କର ଦରକାର CVT ଟ୍ରାନ୍ସମିସନରେ ହୋଣ୍ଡା ସିଟି ନେଇପାରିବେ, କୌଣସି ଅସୁବିଧା ନାହିଁ, ପୁରା ଟପ୍ ଅଫ୍ the line ରହିବ। ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ 5 ଷ୍ଟାର ରେଟିଂ ଗାଡ଼ି, ଟାଟାର ନେକ୍ସନ୍, ଭୁବନେଶ୍ୱର ନମ୍ବର ଗାଡ଼ି, 7944 ଚଏସ୍ ନମ୍ବର ବି ଆପଣ ପାଉଛନ୍ତି। ବ୍ଲୁ କଲର୍ ଗାଡ଼ି ଅଛି। ମ୍ୟାଡ଼ାମ୍, କେଉଁ ଇୟର ରହିବ?
ଏଇଟା ଅଛି ଆମର 20ର ଗାଡ଼ି। ସେଫ୍ଟି ଯଦି ଦରକାର ଆଉ SUV ଗାଡ଼ି ଦରକାର, ୟାଠୁ ବେଟର ଅପସନ୍ କୋଉଟା ବି ରହିବନି।
ଆଜ୍ଞା, ଟାଟା କା ଭରୋସା।
ଟାଟା ପୁରା ଭରସା, ଖାସ କରି ନେକ୍ସନ୍ ବହୁତ ହି ବଢ଼ିଆ ରହିବ ଗାଡ଼ି।
ଆଜ୍ଞା,
ଏଇଟା ଆପଣଙ୍କର ମାନେ କଣ୍ଡିସନ ତ ବହୁତ ବଢ଼ିଆ ଅଛି ଗାଡ଼ି, ଫୁଲି ଲୋଡେଡ୍ ରହୁଛି।
ହାଇଟ୍ ଗାଡ଼ି ରହିବ।
ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ବି ରହୁଛି ଏଥିରେ, ଆଲୟ ହ୍ୱିଲ୍, ଡିସପ୍ଲେ, ସବୁ ଫିଚର୍ସ ବି ମିଳିଯିବ।
ପ୍ରାଇସିଂ? ପୁରା ଟପ୍ ମଡ଼େଲ ନାଇଁ?
ପ୍ରାଇସିଂ ଅଛି 599। ଆଜ୍ଞା, 599।
599, 599 ଅଛି। ନେକ୍ସନ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଦେଖିପାରୁଥିବେ, ସ୍କ୍ରାଚଲେସ୍ ରହିବ ଗାଡ଼ି। କିଆର ଦରକାର ସୋନେଟ୍, ଭୁବନେଶ୍ୱର ନମ୍ବର ଗାଡ଼ି।
ତା ବି ଡିଜେଲରେ ରହିବ ଏଇଟା ସାର୍।
ଇଏ ମ୍ୟାଡ଼ାମ୍? ଡିଜେଲ?
ଡିଜେଲ ଗାଡ଼ି ଗୋଟେ, ପୁଣି ହ୍ୱାଇଟ୍ କଲରରେ, SUV segment, ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର 20ର ଗାଡ଼ି ଅଛି, ମାତ୍ର 699 ଦେଇକି ନେଇପାରିବେ।
ଆଜ୍ଞା, 699, 699 ଅଛି, ଡିଜେଲ ସୋନେଟ୍। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ନୂଆ ଫେସଲିଫ୍ଟ ମଡ଼େଲ ରହିବ, ପଟିଆ ନମ୍ବର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2020 ନଭେମ୍ବରର।
20 ନଭେମ୍ବର।
20 ନଭେମ୍ବର ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ିଟି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା,
ଆଉ ଗାଡ଼ି ବି ପୁରା ଲୋଡେଡ୍ ଅଛି ଫିଚର୍ସରେ। 449 ଅଛି ପ୍ରାଇସିଂ, ତାପରେ ଡିସକାଉଣ୍ଟ ବି ହେଇଯିବ ଗୋଟେ।
449, 449, ନେଗୋସିଏସନ୍ ଅଛି, ଡିସକାଉଣ୍ଟ ହେଇଯିବ ଆପଣମାନଙ୍କ ପାଇଁ ଯଦି ଜାଗା ମୁଣ୍ଡକୁ ଆପଣ ଆସୁଛନ୍ତି। ହୁଣ୍ଡାଇର ଇଲାଇଟ୍ i20, doctor use ଗାଡ଼ି ନାଇଁ କି?
ନାଇଁ, ଏଇଟା ଆମର ଆସ୍ତା ଅପସନାଲ, ତା ବି ଡିଜେଲରେ ରହୁଛି, ପୁରା ଟପ୍ ମଡେଲ, ଡିଜେଲରେ ପାଇଯିବେ, ଡକ୍ଟର ୟୁଜ୍ ଗାଡ଼ି।
ଆଜ୍ଞା, ଡିଜେଲରେ ଡକ୍ଟର ୟୁଜ୍ ଗାଡ଼ି ରହିବ ନାଇଁ? କୋଉ ଇୟର ରହିବ ଏଇଟା ଆମର?
ଏଇଟା ଅଛି 2017ର ଗାଡ଼ି, ଫାଷ୍ଟ ଓନର ଅଛି, 65,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ଫିଚର୍ସ ପୁରା ଭରିକି ରହୁଛି, ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି, ପୁରା ୱେଲ୍ ମେଣ୍ଟେନରେ ଅଛି ଗାଡ଼ିଟା।
ଆଜ୍ଞା,
ମାନେ ଗୋଟେ ସେମିତି ମେଜର ସ୍କ୍ରାଚେସ୍ ବି ନାହିଁ ଗାଡ଼ି, କଲର୍ ବି ପୁରା ମାନେ ଜେଣ୍ଟଲି ଜେନ୍ୟୁନ୍ କଲର୍ ଅଛି।
ଆଣିବା କେତେ ଆର?
ପ୍ରାଇସିଂ ଅଛି 529, ତାପରେ ଡିସକାଉଣ୍ଟ ବି ହେଇଯିବ।
529ରେ 17ର ଡିଜେଲ i20 ଆପଣମାନଙ୍କ ଅପେକ୍ଷାରେ।
ମାଇଲେଜ ବି ବଢ଼ିଆ ରହିବ ସାର୍।
ଆଜ୍ଞା, ଦେଖିପାରୁଥିବେ ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କୁ କେମିତି ଅନେଇଛି, କେତେବେଳେ ମୋ ମାଲିକ ଆସି ମୋତେ ନେଇକି ଯିବେ କାର୍ ମାର୍ଟ। ନେକ୍ସଟ ତା ବଡ଼ ଭାଇ ଅଛି ହୁଣ୍ଡାଇର i20 active. ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2015 ଡିସେମ୍ବରର ଗାଡ଼ି, ଏଇଟା SX model ଅଛି ଏଇଟା।
ଇଏ ବି SX ନା କ'ଣ?
କେଉଁ ଇୟର୍ ଥିଲା? 15 ଡିସେମ୍ବର।
15 December.
Diesel?
Petrol.
Petrol.
Petrol ଅଛି, ଟପ୍ ମଡେଲ ରହୁଛି, ସବୁ ଫିଚର୍ସ ବି ରହୁଛି। ହ୍ୱାଇଟ୍ କଲର୍ଟା, ଆକ୍ଟିଭର ହ୍ୱାଇଟ୍ କଲର୍ ବହୁତ ଡିମାଣ୍ଡରେ ଥାଏ ଆକ୍ଟିଭ i20ର। ତ ଏଇଟା ଗୋଟେ ବଢ଼ିଆ କଣ୍ଡିସନରେ ରହିବ ସେ। ଆଉ ମାତ୍ର 54,000 ଡ୍ରିଭେନ୍ ବି ହେଇଛି।
Pricing?
Fully loaded. Pricing 449 ଅଛି, ତାପରେ ଡିସକାଉଣ୍ଟ ବି ହେଇଯିବ।
ଇଲାଇଟ୍ i20 ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ଗାଡ଼ି। ଇଏ ମ୍ୟାଡ଼ାମ୍ କେଉଁ ଇୟର୍ ଥିଲା?
ଏଇଟା ଅଛି 2017ର, ଏଇଟା ବି ଫାଷ୍ଟ ଓନରରେ ଅଛି, 52,000 ଡ୍ରିଭେନ୍ ହେଇଛି। ଆଉ ଇଲାଇଟ୍ i20ର ସ୍ପୋର୍ଟସ୍ ମଡେଲ ରହୁଛି ଏଇଟା, ମାତ୍ର 499।
499, 499, 9393 ଚଏସ୍ ନମ୍ବର ବି ଆପଣ ପାଇଯାଉଛନ୍ତି। ଆଉ ଯଦି ଦରକାର ଟିକେ ଆପଣଙ୍କୁ ନିଓସ୍ ପସନ୍ଦ, ନିଓସ୍ ଯେତେବେଳେ ଆସିଥିଲା ମାର୍କେଟକୁ ବହୁତ ଲୋକ ପସନ୍ଦ କରିଥିଲେ ଗାଡ଼ିଟାକୁ। କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି 2021ର ଗାଡ଼ି, ତା ବି ହ୍ୱାଇଟ୍ କଲର୍ରେ, ଯେଉଁଟାକି ଆପଣ କହିଲେ ବହୁତ ଡିମାଣ୍ଡରେ ଥାଏ ଗାଡ଼ି। ମାଇଲେଜ୍ କୁହନ୍ତୁ, ପରଫର୍ମାନ୍ସ କୁହନ୍ତୁ, ବହୁତ ବଢ଼ିଆ ରହିବ।
ସ୍ପୋର୍ଟସ୍।
ସ୍ପୋର୍ଟସ୍ ମଡେଲ ରହିବ ଏଇଟା। ଆଉ
ପ୍ରାଇସିଂ ଉପରକୁ ଯଦି ଆସିବା?
ପ୍ରାଇସିଂ ଅଛି ଏଇଟା ଆପଣଙ୍କର 549, ତାପରେ ଡିସକାଉଣ୍ଟ ବି ହେଇଯିବ।
21ରେ ଅଛି ନାଇଁ?
21ର ଗାଡ଼ିଟା।
21ରେ ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି।
ଗ୍ରାଣ୍ଡ i10 ଦରକାର ଆପଣଙ୍କୁ, ନିଓସ୍ ଦରକାର ନାହିଁ, ଗ୍ରାଣ୍ଡ i10 ଦରକାର ଅଛି ଦୁଇ ପିସ୍ ପାଖାପାଖି। ଏ ମ୍ୟାଡ଼ାମ୍ କେଉଁ ଇୟର୍ ଗ୍ରେ କଲର୍ଟା?
ଏଇଟା ଅଛି ଆମର 2015ର, ଏଇଟା ବି ଫାଷ୍ଟ ଓନରରେ ଅଛି। 43,000 ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ବି ବହୁତ କମ୍ ରନିଂ ହେଇଛି, 40 ମାନେ ଦେଖିପାରୁଥିବେ, 43 ଭିତରେ ରନିଂ ଅଛି।
ପ୍ରାଇସିଂ?
339 ଅଛି, ତାପରେ ଡିସକାଉଣ୍ଟ ବି ଅଛି।
339ରେ ଡିସକାଉଣ୍ଟ ହେଇଯିବ ଯଦି ଆପଣ ଫିଜିକାଲି ଆସୁଛନ୍ତି। ଆସନ୍ତୁ, ନେଗୋସିଏସନ୍ କରିପାରିବେ। ଫୋନ୍ରେ ନେଗୋସିଏସନ୍ କଲେ ଆପଣ ତ ନେଗୋସିଏସନ୍ ମ୍ୟାଡ଼ାମ୍ କରିଦେଇ ପାରନ୍ତି, କିନ୍ତୁ ନିଜେ ଗାଡ଼ି ଦେଖି ନେଗୋସିଏସନ୍ କରିବାଟା ଗୋଟେ ସଠିକ୍ ଡିସିସନ୍ ରହିବ। ନେକ୍ସଟ।
କାରଣ ଫଟୋରେ ସବୁ ଜିନିଷ ତ ଜାଣି ହେବନି, ବହୁତ ସାରା ଜିନିଷ ଆସି ଦେଖିଲା ପରେ ଆପଣ ନିଜେ ଫିଲ୍ କରିବେ। ଗାଡ଼ିର ପିକଅପ୍ ପାୱାର ଯେମିତି ଆମେ କହିବା କେମିତି ରହିଛି, ଗାଡ଼ିର ଲୁକ୍ଟା କେମିତି ଅଛି, ଫଟୋରେ ତ ଅଲଗା ଦେଖାଯିବ। ବହୁତ ସାର୍ ମାନେ କୁହନ୍ତି ଅଧିକ ପ୍ରାଇସ୍ ହେଇଯାଉଛି। ପ୍ରାଇସ୍ ପାଇଁ ୱରିଡ୍ ହୁଅନ୍ତୁନି, ଆପଣ ଆସି ଗାଡ଼ି ଆଗେ ଦେଖନ୍ତୁ ଆଉ ଗାଡ଼ି ନିଜେ ଚଲାନ୍ତୁ, ଯାହା ବେଷ୍ଟ ପ୍ରାଇସ୍ ହେବ ଆମେ କରିଦେବା।
ଆଜ୍ଞା, ନେକ୍ସଟ ଏଗେନ୍ ସିଲଭର କଲର୍ରେ ଗୋଟେ ଗ୍ରାଣ୍ଡ i10 ଅଛି। ମ୍ୟାଡ଼ାମ୍ କେଉଁ ଇୟର୍?
2018ର ଗାଡ଼ି ଅଛି, ଏଇଟା ବି ଫାଷ୍ଟ ଓନର ରହିବ, କଣ୍ଡିସନ୍ ବି ବଢ଼ିଆ ରହିବ। ଆଉ ଆପଣଙ୍କର ଏଇଟା 55,000 ଡ୍ରିଭେନ୍ ହେଇଛି, 429 ଅଛି ଗାଡ଼ିର ପ୍ରାଇସ୍, ତାପରେ ଡିସକାଉଣ୍ଟ ବି ହେଇଯିବ।
429?
ଆଜ୍ଞା।
429, ଗ୍ରାଣ୍ଡ i10 sports ନାଇଁ?
ଆଜ୍ଞା।
ନେକ୍ସଟ ଗୋଟେ ଇଓନ୍ ଅଛି ଆପଣମାନଙ୍କ ପାଇଁ। ଡିଲ୍ଟି ମ୍ୟାଡ଼ାମ୍ କ'ଣ ରହିବ?
2014ର ଗାଡ଼ି ଅଛି, ଏଇଟା ବି ଫାଷ୍ଟ ଓନର ଅଛି, ମାତ୍ର 65,000 ଡ୍ରିଭେନ୍ ହେଇଛି। ଏଇଟା ବି ଆପଣଙ୍କୁ ଅଣ୍ଡର 2 ଲାଖ, ମାନେ 1,99,000 ମିଳିଯିବ।
ଆଉ କଟିବ କିଛି?
ହଁ, ଡିସକାଉଣ୍ଟ ରହିବ।
ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର ଅଛି ଗାଡ଼ି। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ବାଏ କରିବା ପାଇଁ, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଲୋକେସନ୍ ମ୍ୟାଡ଼ାମକୁ ଆଉ ଥରେ ପଚାରିଦେବା। ଲୋକେସନ୍ ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ଯେଉଁ ସାର୍ମାନେ କଟକ ସାଇଡ଼ରୁ ଆସୁଛନ୍ତି, ଆମର ଫୁଲନଖରା କ୍ରସ୍ କଲା ପରେ ରହୁଛି ଆପଣଙ୍କର ରାଇଟ୍ ସାଇଡ଼୍ରେ କିଆ ସୋରୁମ୍। କିଆ ସୋରୁମ୍ର ଅପୋଜିଟ୍ ସାଇଡ଼୍ରୁ ଗୋଟେ HP petrol pump servicing road towards ଭୁବନେଶ୍ୱରକୁ ଆସିଛି। ସେଇ ସର୍ଭିସିଂ ରୋଡ଼ରେ 100-200 ମିଟର ଆଗକୁ ଆସିଲା ପରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ଅଣ୍ଡରଗ୍ରାଉଣ୍ଡ ତଳେ ଆସିକି ଆପଣ ୟୁଟର୍ନ ନେଇଯିବେ ପୁଣି କଟକ ଆଡ଼କୁ। ଆପଣଙ୍କର ମାନେ ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ରହିବ କାର୍ ମାର୍ଟ। ଆପଣ ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ଆମର ଜାଣିଥିବେ ପାଲ ମନ୍ତ୍ରା ହୋଟେଲ, ଜଗନ୍ନାଥ ମନ୍ଦିର, ସେଇଠୁ ସର୍ଭିସିଂ ରୋଡ଼ରେ ପଳେଇ ଆସିବେ, ଓଭରବ୍ରିଜ୍କୁ ଯିବେନି। 100-200 ମିଟର ଜଷ୍ଟ ଆଗକୁ ଆସିଲା ପରେ ଆପଣଙ୍କର ରହୁଛି ମେଟ୍ରୋ ଆପାର୍ଟମେଣ୍ଟ, ତାକୁ କ୍ରସ୍ କରିକି ଆସିଲା ପରେ କାର୍ ମାର୍ଟ। ତ ଯଦି ବି ଆପଣ କୌଣସି ଡାଉଟ୍ ବି ରହୁଛି, ସ୍କ୍ରିନ୍ରେ ନମ୍ବର ବି ଦିଆଯାଉଛି, ସେଠୁ ବି ଆପଣ କଣ୍ଟାକ୍ଟ କରିକି ଲୋକେସନ୍ ନେଇପାରିବେ ବା ଡାଇରେକ୍ଟ ଗୁଗୁଲକୁ ବି ଯାଇକି କାର୍ ମାର୍ଟ ପାହାଳ ସର୍ଚ୍ଚ କରି ସେଠୁ ବି ଆପଣଙ୍କୁ ଡାଇରେକ୍ଟ ଲୋକେସନ୍ ମିଳିଯିବ। ସବୁଠୁ ନିୟରେଷ୍ଟ ଲୋକେସନ୍ ପାହାଳ ନୂଆ ପୋଲିସ ଷ୍ଟେସନ ପୁରା ବାଉଣ୍ଡରୀ ୱାଲ୍କୁ ଲାଗିକି ରହିଛି।
Car mart.
Car mart.
Safe ଲୋକେସନରେ ଅଛି କାର୍ ମାର୍ଟ, ଆପଣ ଆସିକି ଦେଖିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ଆଉ ଯଦି ଆଗକୁ କେମିତି ଡିଲ୍ ଦେଖିବା ପାଇଁ ଚାହୁଁଛନ୍ତି କାର୍ ମାର୍ଟରୁ, ଆଉ ଆମ ସାଙ୍ଗେ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ମୁଁ ରହିଲୁ, ନମସ୍କାର।